ଜୟ ବାବା ଲୋକନାଥ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ। ନାଥଙ୍କର ମନ୍ଦିର ପ୍ରାଙ୍ଗଣ ସଂକୀର୍ତ୍ତନ ଚାଲିଛି ମହାମନ୍ତ୍ର ସହିତ।
କୁଜଙ୍ଗ, ମୁଁ ଓକିଲାତି କରେ। କୁଜଙ୍ଗ ଗୋଟେ ସରକାରୀ ଓକିଲ ଅଛି। ଏଠି ମଧ୍ୟ ମନ୍ଦିରର ଆଇନ ଉପଦେଷ୍ଟା ଅଛି।
ନିଶ୍ଚିତ ଭାବରେ ଆପଣ ଆଜି ଭକ୍ତି ଭାବ ନେଇକି ଆସିଛନ୍ତି, ବାବା ଲୋକନାଥଙ୍କର ଦର୍ଶନ କରିବେ। ଇଏ ପୁରୀର ବାବା ଲୋକନାଥଙ୍କ ମନ୍ଦିରରେ ଆସି ପହଞ୍ଚି ଯାଇଛନ୍ତି। ସେ କର୍ମକର୍ତ୍ତା ଛାଡ଼ିଯିବା,
କିନ୍ତୁ
ଏଇ ଯେଉଁ ଆଜିର ରାତି କେମିତି ଲାଗୁଛି ଏବଂ ଆଜି ଉଜାଗର, ଆପଣଙ୍କ ଏତେ ବୟସ ହେଲାଣି, ଏ ବୟସରେ ବି ଶିବଙ୍କ ପାଇଁ ଉଜାଗର ରହୁଛନ୍ତି?
ମୋତେ ଲାଗୁଛି ଠାକୁରଙ୍କର କିଛି ପ୍ରଭାବ ଅଛି, ଯେଉଁ ପ୍ରଭାବଟା ଆଧ୍ୟାତ୍ମିକ ପ୍ରଭାବ ମଣିଷକୁ ସତେଜ କରୁଛି, ସାହସ ଦେଉଛି, ଆଗେଇବା ପାଇଁ ପ୍ରେରଣା ଦେଉଛି। ତେଣୁ ଭକ୍ତି ଭାବ ଏଠି ଭରପୁର ଅଛି। ସମସ୍ତଙ୍କର ଆକୁଳ ପ୍ରାର୍ଥନା ନିବେଦନ ପ୍ରଭୁ ସମସ୍ତଙ୍କୁ ପରିପୂର୍ଣ୍ଣ କରୁଛନ୍ତି। ତେଣୁ ପ୍ରଭୁଙ୍କୁ ଦେଖିବା ପାଇଁ।
କେତେ ବର୍ଷ ଆପଣ ଶିବରାତ୍ରି କଲେଣି?
ମୁଁ 40ରୁ 45 ବର୍ଷ ଖଣ୍ଡେ ଶିବରାତ୍ରି କଲେଣି।
ଅନେକ ସ୍ଥାନ ଶୈବପୀଠକୁ ଆପଣ ଯାଇଥିବେ, କାରଣ ଯେତେବେଳେ 40-45 ବର୍ଷ ଶିବଙ୍କର ଉପାସନା ଜାଗର ରାତି ମହାଶିବରାତ୍ରି କଲେଣି, ଓଡ଼ିଶାର କେଉଁ କେଉଁ ସ୍ଥାନକୁ ଯାଇଛନ୍ତି?
ଓଡ଼ିଶାର ଆଖଣ୍ଡଳମଣି, ସେ କେନ୍ଦ୍ରାପଡ଼ାର।
ଅନେକ ଶୈବ ପୀଠ ଭିତରେ ଏ ବାବା ଲୋକନାଥଙ୍କ ପୀଠକୁ କେତେ ଥର ଆସିଛନ୍ତି?
ଲୋକନାଥଙ୍କ ପୀଠକୁ 78 79 ଭିତରେ ମୁଁ ଥରେ ଆସିଥିଲି। ପଙ୍କଧାର ଭିତରେ ପଶିଥିଲି, ପ୍ରଭୁଙ୍କୁ ଧରିଥିଲି। ତାର ସୁଯୋଗ ଏବେ ପୁଣି ପାଇଛି, ଏଇ ନିକଟରେ ପାଇଛି, ଯାହାଫଳରେ କି ମୁଁ ପ୍ରଭୁଙ୍କର ସେବା କରିବା ପାଇଁ ସୁଯୋଗ ପାଉଛି।
ପ୍ରଭୁଙ୍କର ସେବା କରିବାର ସୁଯୋଗ ଯେତେବେଳେ ମିଳିଥାଏ, ସେ ପ୍ରଭୁଙ୍କୁ ଯେତେବେଳେ ସ୍ପର୍ଶ କରିବାର ସୁଯୋଗ ମିଳିଥାଏ, ଜୀବନର ସବୁକିଛି ମିଳିଗଲା ବୋଲି ସେ ଅନୁଭବ ପାଇଛନ୍ତି?
ହଁ, ମୁଁ ଅନୁଭବ ପାଇଛି। ପ୍ରଭୁଙ୍କର ଆଶୀର୍ବାଦ ନହେଲେ ଏ ସୁଯୋଗ ସୁବିଧା ମିଳିବନି। ଏଥର ମଧ୍ୟ ପଙ୍କଧାରରେ ମୁଁ ଆସି ଯାଇଥିଲି, ପ୍ରଭୁଙ୍କୁ ଧରିବାର ସୁଯୋଗ ବି ପାଇଲି।
ବହୁତ ବହୁତ ଧନ୍ୟବାଦ ଦେବି। ଅପେକ୍ଷା କରିଛନ୍ତି କେବଳ ମହାଦୀପ ଦର୍ଶନ କରିବେ ଏବଂ ହରିହର ଭେଟ ଦର୍ଶନ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଭକ୍ତାଙ୍କୁ ସ୍ୱାଗତ କରିବା। ସେ ବାବା ଲୋକନାଥଙ୍କ ସମ୍ପର୍କରେ, ମହିମା ସମ୍ପର୍କରେ, ମହାତ୍ମା ସମ୍ପର୍କରେ ଅନୁଭୂତି ରଖିଥିବେ ନିଶ୍ଚିତ। ଜୟ ବାବା ଲୋକନାଥ। କ'ଣ କହିବେ, ଆପଣଙ୍କ ନାଁ?
ଅଞ୍ଜନା ବାରିକ।
କୋଉଠୁ ଆସିଛନ୍ତି?
ବ୍ରହ୍ମଗିରି।
ବ୍ରହ୍ମଗିରିରୁ। କେତେବେଳେ ଆସି ପହଞ୍ଚିଲେ ଲୋକନାଥ ପୀଠରେ?
ହଁ, ଆମେ ଆସିଲୁ 7ଟା 8ଟାରେ ବାହାରିଲୁ, ଆସିକି 9ଟା 10ଟା ସୁଦ୍ଧା ଏଠି ପହଞ୍ଚିଲୁ ଆଉ।
ଆଜି କ'ଣ ଆପଣ ଇଏ ଶିବରାତ୍ରି ଉପବାସ?
ହଁ, ଆଜି ଉପବାସ, ଜଳଖିଆ ଖାଇଛୁ। ଆଉ ଆମ ସ୍ୱାମୀ ନିର୍ଜଳ ଉପବାସ କରୁଛନ୍ତି, ପିଲାମାନେ ବି ନିର୍ଜଳ ଉପବାସ କରୁଛନ୍ତି।
ପିଲାମାନେ, ସ୍ୱାମୀ ନିର୍ଜଳ ଉପବାସ କରୁଛନ୍ତି, କିନ୍ତୁ ଆପଣ?
ଟିକେ ଅପରେସନ ହେଇଛି ତ ସେଇଥିପାଇଁ, ଷ୍ଟୋନ୍ ଅପରେସନ, ସେଇଥିପାଇଁ ମୁଁ ନିର୍ଜଳ କଲି, ଜଳଖିଆ ଖାଇକି କରିଛି ଉପବାସ।
ଶରୀର ଅସୁସ୍ଥ ଅଛି, ଷ୍ଟୋନ୍ ଅପରେସନ ହେଇଛନ୍ତି, ତା ସତ୍ତ୍ୱେ ବି ବାବା ଲୋକନାଥଙ୍କର ଉପାସ କରିବା ପାଇଁ ମନ ଭିତରେ ଭକ୍ତିଭାବ ରହିଛି।
ଆଜ୍ଞା।
କ'ଣ ହେଇଥିଲା ଶରୀର ପାଇଁ କି କ'ଣ ଲୋକନାଥଙ୍କୁ ମାନସିକ କରିଥିଲେ?
ଲୋକନାଥଙ୍କୁ ମାନସିକ କରିନି, କିନ୍ତୁ ମନରେ ଅଛି ମୋ ପିଲାମାନଙ୍କୁ ମଣିଷ କରନ୍ତୁ, ପ୍ରଭୁଙ୍କ ପାଖକୁ ଆସିବି, ପ୍ରଭୁଙ୍କୁ ଡାକିବି, ଖାଲି ସେତିକି ଡାକୁଛି। ଆଉ ପିଲାମାନେ କେମିତି ମଣିଷ ହେଇଯାଆନ୍ତୁ, ଆଉ ଏତିକି ଖାଲି ଡାକୁଛି ଆଉ।
ପିଲାମାନଙ୍କର ମଣିଷ ନିଶ୍ଚିତ ଡାକିବେ। ଜଣେ ମା ହିସାବରେ ଆପଣ କ'ଣ କହିବେ? ବାବା ଲୋକନାଥଙ୍କର ମହିମା ସମ୍ପର୍କରେ ତ ଆପଣ ଜାଣିଛନ୍ତି, କ'ଣ ଜାଣିଛନ୍ତି ମହିମା କହିଲେ?
ନା, ପ୍ରତିବର୍ଷ ତ ମୋ ସ୍ୱାମୀ ଆସନ୍ତି। ସେ ମାନେ ବାହା ନ ହେବା ପୂର୍ବରୁ ସେ ସବୁ ଉପବାସ କରନ୍ତି ନିର୍ଜଳ। ପ୍ରତିବର୍ଷ ଆସନ୍ତି, ମୁଁ ଆସେ ତାଙ୍କ ସାଙ୍ଗରେ, ଦୀପ ଜାଳିକି ବୁଲିକି ଯାଉ ଏଠୁ, ଆଉ ଏତିକି ଜାଣିଛି।
ସେବେଠୁ ଆପଣ ଶିବଙ୍କୁ ପୂଜା କରୁଛନ୍ତି କେବଳ ଏଇ ଲୋକନାଥଙ୍କ ପୀଠରେ?
ଲୋକନାଥଙ୍କୁ ଯାଏ, ଆଉ ଆମର ସେପଟେ ଅଛନ୍ତି ମହାଦେବ ଅଛନ୍ତି, ତାଙ୍କ ପାଖକୁ ଯାଏ, ପୂଜା କରିକି ଆସେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି। ଆଜି ମହାଶିବରାତ୍ରିରେ ଆପଣ ଉପାସ ରହିଛନ୍ତି, ତା ସତ୍ତ୍ୱେ ବି ଶିବଙ୍କର କୃପା ଲାଭ କରିବେ। ଧନ୍ୟବାଦ। ଆହୁରି ସେମିତି ଦେଖୁଛନ୍ତି, ଆଜି ପ୍ରବଳ ଭକ୍ତଙ୍କର ସମାଗମ ଲୋକନାଥଙ୍କ ପୀଠରେ। ଏ ଶ୍ରୀମନ୍ଦିରର ପ୍ରମୁଖ ପୀଠ ଲୋକନାଥଙ୍କର ପୀଠ। ପାଞ୍ଚଟି ପୀଠ ରହିଛନ୍ତି, ପଞ୍ଚ ମହାଦେବଙ୍କର ପୀଠ ଥିଲେ ମଧ୍ୟ ପ୍ରତିଟି ପୀଠରେ ଆଜି ସର୍ବତ୍ର ଭକ୍ତଙ୍କର ସମାଗମ ହୋଇଛି। ବିଶେଷ ଭାବରେ ବାବା ଲୋକନାଥଙ୍କ ପୀଠରେ ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଆସିଥାନ୍ତି। ଜୟ ବାବା ଲୋକନାଥ। କ'ଣ ଆପଣଙ୍କ ନାଁ?
ନନ୍ଦିନୀ ପଣ୍ଡା।
କୋଉଠୁ ଆପଣ?
ବ୍ରହ୍ମଗିରି ଅଲାରନାଥରୁ ଆସିଛୁ।
ଅଲାରନାଥ ବ୍ରହ୍ମଗିରି। ଆପଣ?
ଆମର ସେବା ଘର।
ସେବାୟତ ଘର। କ'ଣ କହିବେ, ଆଜି ସେବାୟତ ଘରୁ ଆସି ଲୋକନାଥଙ୍କ?
କହିବି କ'ଣ, ଏ 2 ଦିନ ତଳେ ପୁଅ ବରଯାତ୍ରୀରେ ଯାଇଥିଲା, ମୁଦି 6 ଗ୍ରାମର ମୁଦିଟା ହଜିଯାଇଥିଲା। ମୁଁ କହିଲି ପ୍ରଭୁ, ଦିଅଙ୍କୁ କହିଲି, ପ୍ରଭୁ ମୋର ଯଦି ମୁଦିଟା, ମୋତେ ଅସମ୍ଭବ କଥା, ଏଇଟା ବରଯାତ୍ରୀରେ ମିଳିପାରିବନି ମୁଦି, ଆଉ ମିଳିଲେ ମୁଁ ଯାଇକି ଦିଅଙ୍କୁ ଦୀପ ଜଳେଇବି, ଲୋକନାଥଙ୍କ ପାଖରେ ଯାଇକି ଦୀପ ଜଳେଇବି। ବ୍ରହ୍ମଗିରିରୁ ଆଇଛୁ। ଆଉ ଜଗନ୍ନାଥଙ୍କ ସେଇ ପତିତ ପାବନରେ ବି ମୁଣ୍ଡିଆ ମାରିକି ସେଇଠି ମୁଁ କହିଲି, ପ୍ରଭୁ ଯଦି ମୋର ମୁଦିଟା ମିଳିଯିବ, ସେଇ ପତିତ ପାବନ ଜଗତନାଥ ଜଗନ୍ନାଥଙ୍କ ପାଖରେ ଯାଇ ଅନୁଭୂତି କହିବି, ମୁଁ କହିବି ମୁଦିଟା ମିଳିଲା ବୋଲି ଦିଅଙ୍କ ପାଖରେ, ସେଇ ଜଗନ୍ନାଥ ସେଇ ଲୋକନାଥଙ୍କ ପାଖରେ ଅନୁଭୂତି କହିବି ବୋଲି ମୋ ମନସ୍କାମନା ଥିଲା।
ଲୋକନାଥଙ୍କୁ ଯେତେବେଳେ ଯାଚିଛନ୍ତି, ସେ ଯୋଉ ସୁବର୍ଣ୍ଣ ମୁଦି ଆପଣଙ୍କର ହଜିଥିଲା, କ'ଣ ପାଇଲେ?
ପାଇଲି।
ପ୍ରାୟତଃ
ଆଜି ଅନୁଭୂତି ଆସିକି କହୁଛି। ମୁଁ ବି ଦିଅଙ୍କୁ ଯାଚିଥିଲି, ପ୍ରଭୁ ପାଇଲେ ବି ମୁଁ ଦୀପ ଜାଳିବି ବୋଲି ଆସେ ମୁଁ ପ୍ରତ୍ୟେକ ବର୍ଷ ସେଇଠି ଦୀପ ଜାଳେ, କିନ୍ତୁ ଏ ବର୍ଷ ଅନୁଭୂତି କହିବି ବୋଲି ମୁଁ କହିଲି ଏଇଠି ତ ଜାଣିନି ଅନୁଭୂତି ହେଉଛି ବୋଲି ଜଗନ୍ନାଥଙ୍କ ପାଖରେ ହେଉଛି, କିନ୍ତୁ ମୁଁ ସେଇ ମୁଦି ପାଇଲି ବୋଲି ଆଜି ଅଖଣ୍ଡ ଜାଳିବାକୁ ଆସିଛି ଦିଅଙ୍କର।
ହଉ, ବିଶେଷ ଭାବରେ ଆପଣଙ୍କର ଅନୁଭୂତି ରହିଛି, ଧନ୍ୟବାଦ ଦେବି ଆପଣଙ୍କୁ। ଓମ୍ ନମଃ ଶିବାୟ। ବର୍ତ୍ତମାନ ବାବା ଲୋକନାଥଙ୍କର ଆପଣ ଦେଖୁଛନ୍ତି, ଆମେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିକୁ ଆପଣ ସ୍ୱାଗତ କରୁଛି। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ରାମନାରାୟଣ ପଣ୍ଡା, ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ସେବାୟତ ଅଟୁ।
ଆମେ ସମସ୍ତଙ୍କ ମନରେ ଉତ୍କଣ୍ଠା ଯେ ବାବା ଲୋକନାଥଙ୍କର ମନ୍ଦିରରେ ତ ଭକ୍ତଙ୍କର ସମାଗମ ହେଇଛି। ଆଜି ବାବା ଲୋକନାଥଙ୍କର ନୀତି ବିଶେଷ ଭାବରେ ଅନେକ ନୀତିକାନ୍ତି ରହିଥାଏ, ସ୍ୱତନ୍ତ୍ର ନୀତି ମଧ୍ୟ ରହିଥାଏ। ଏ ସ୍ୱତନ୍ତ୍ର ନୀତି ଭିତରେ ଆପଣ ଦେଖିବେ କ'ଣ କ'ଣ ନୀତି ବଢ଼ିଛି, କ'ଣ କ'ଣ ନୀତି ବାକି ଅଛି। ଆମେ ନିଶ୍ଚିତ ଭାବରେ ଆପଣଙ୍କର ଉତ୍କଣ୍ଠା ବଢ଼ିଥିବ, ଯେହେତୁ ଆଜି ଅଗଣିତ ଭକ୍ତବନ୍ଧୁ ଆଜି ଆପଣଙ୍କୁ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ବାବା ଲୋକନାଥଙ୍କର ପୂଜକ ଆପଣ, ସେବକ ଆପଣ, କ'ଣ କହିବେ? ବର୍ତ୍ତମାନ କ'ଣ ରହିଛି ନୀତି ପ୍ରଭୁଙ୍କର ବାକି ଅଛି ଆଉ ହବ? ମହାଦୀପ କେତେବେଳେ ଉଠିବ?
ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ମନ୍ଦିରରୁ ବାହାରି ରାତ୍ର 12 ଘଟିକା ସମୟରେ ଆସି ଲୋକନାଥ ମନ୍ଦିରରେ ପହଞ୍ଚିଲେ। ଲୋକନାଥ ମନ୍ଦିରରେ ପହଞ୍ଚିଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଅନ୍ୟାନ୍ୟ ନୀତି ସବୁ ଅଛି ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ ପୂଜା ସରି ନାଟାବରଙ୍କର ଅବକାଶ ପୂଜା ପ୍ରଥମେ ଅଛି। ଅବକାଶ ପୂଜା ସରିଲା ପରେ ମହାସ୍ନାନ ବଢ଼ିକି ବର୍ତ୍ତମାନ ମହାପ୍ରଭୁଙ୍କର ଭେଷ ହୋଇକିରି ପ୍ରଥମ ଭୋଗ ଯାତ୍ରାଙ୍ଗୀ ଭୋଗ ସମ୍ପନ୍ନ ହୋଇଅଛି। ବର୍ତ୍ତମାନ ଘଣ୍ଟଛତା ଭୋଗ ପୂଜା ବସିଅଛି। ଘଣ୍ଟଛତା ଭୋଗ ସରିଲା ପରେ ମହାପ୍ରଭୁ ସନ୍ଧ୍ୟା ଧୂପ ପୂଜା ହେବ। ସନ୍ଧ୍ୟା ଧୂପ ପୂଜା ପରେ ହରିହର ଭେଟ, ଯାହାକି ଆଜିର ମୁଖ୍ୟ ଆକର୍ଷଣ ଏବଂ ମୁଖ୍ୟ ନୀତି ମହାପ୍ରଭୁଙ୍କର ହରିହର ଭେଟ, ଅର୍ଥାତ୍ ହରି ସ୍ୱତନ୍ତ୍ର ଆଜି ମହାପ୍ରଭୁଙ୍କ ପାଖରେ ତାଙ୍କର ହରିଙ୍କ ସେବକ ଯାହା ଜଗନ୍ନାଥଙ୍କ ସେବାୟତ ମାନେ ଯାହା ଲାଗି ନେଇ ଆସିଥିବେ ମହାପ୍ରଭୁ ମସ୍ତକରେ ଶ୍ରୀମସ୍ତକରେ ଲାଗି ହେବ, ଯେଉଁଟାକି ଆଜି ଲାଗି ହେଲେ ପୁଣି ଆର ବର୍ଷ ଯାଇକି ପଙ୍କଧରା ଏକାଦଶୀ ଦିନ ସେଇ ଲାଗି ଗୁଡ଼ା ସବୁ ଲାଗି ହେବ ମହାପ୍ରଭୁ ମୁଣ୍ଡରୁ। ତ ଆଜି ଯିଏ ମହାପ୍ରଭୁ ମୁଣ୍ଡରେ ଯେଉଁ ଜିନିଷ ଦ୍ରବ୍ୟ ଚଢ଼େଇଥାଏ, ଅମୃତ ଦ୍ରବ୍ୟ, ଦୁର୍ମୂଲ୍ୟ ଦ୍ରବ୍ୟ ଯାହା ମହାପ୍ରଭୁ ମୁଣ୍ଡରେ ଚଢ଼ାଏ, ସେ ଏକ ବର୍ଷ ଆଜିଠାରୁ ଠିକ୍ ଆର ବର୍ଷ ପଙ୍କଧାରା ଦଶୀ ପର୍ଯ୍ୟନ୍ତ ସେ ସମସ୍ତ ଦ୍ରବ୍ୟ ରହିଥାଏ। ସେ ଯେତେ ତା ଭିତରେ ପଛୁଥିବ, ଯେଉଁ ଭକ୍ତ ଯେଉଁ ମନସ୍କାମନାରେ ସେ ଜିନିଷ ଅର୍ପଣ କରିଥିବ, ସେ ଜିନିଷ ତାର ବର୍ଷକ ମଧ୍ୟରେ ପୂର୍ଣ୍ଣ ହୋଇଯିବ। ଏହା ଆଜି ମହାଶିବରାତ୍ରିର ମୁଖ୍ୟ ମାହାତ୍ମ୍ୟ ଏଠି କାହିଁକି ନା ଯେହେତୁ ଆଜି ଯାହା ମହାପ୍ରଭୁ ମୁଣ୍ଡରେ ଚଢ଼େଇ ଦିଅନ୍ତି ସେ ବର୍ଷ ଯାଏଁ ମହାପ୍ରଭୁ ମୁଣ୍ଡରେ ବାହାରିବନି। ପୁଣି ଏକ ବର୍ଷ ପରେ ପଙ୍କଧରା ଏକାଦଶୀ ଦିନ ସେବଡ଼ ସବୁ ଦୁର୍ମୂଲ୍ୟ ଦ୍ରବ୍ୟ ସବୁ ବାହାରକୁ ବାହାରିଲେ ପୁଣି ମୂଳଲିଙ୍ଗ ଯାହାକୁ ତ୍ରେତୟା ଯୁଗରେ ରାମଚନ୍ଦ୍ର ପୂଜା କରିଥିଲେ ମହାପ୍ରଭୁଙ୍କୁ, ପାରସ ପଥର ଶିବଲିଙ୍ଗ, ଯାହାକି ଅଖଣ୍ଡ ଭାରତ ବର୍ଷରେ ଦୁଇଟି ଜାଗାରେ ଅଛି, ନେପାଳରେ ପଶୁପତିନାଥ, ଯାହାକୁ ଅକ୍ଷୟ ତୃତୀୟା ଦିନ ଦର୍ଶନ ମିଳେ, ଆଉ ବର୍ଷ ଯାକ ମହାପ୍ରଭୁଙ୍କ ଦର୍ଶନ ମିଳେନି। ଇଏ ଏଭଳିଆ ଏକା ଠାକୁର, ଏଙ୍କୁ ବି ବର୍ଷକୁ ଗୋଟିଏ ଦିନ ମାତ୍ର 18 ଘଣ୍ଟା ପାଇଁକା ଦର୍ଶନ ମିଳେ, ଆଉ ବର୍ଷ ଯାକ ଏଙ୍କର ଦର୍ଶନ ନାହିଁ। ବର୍ଷ ଯାକ ତାଙ୍କ ଚଳନ୍ତି ପ୍ରତିମା ଏବଂ ତାଙ୍କ ପାଣି ପାଦୁକ ବେଲପତ୍ରକୁ ହିଁ ଭଗବାନ ଯେଉଁ ଭକ୍ତ ବି ସେବାୟତ ମାନେ ଆସନ୍ତି ତାଙ୍କୁ ହିଁ ଦର୍ଶନ କରି ଯାଆନ୍ତି। ସେଇ ପାଦୁକ ଖାଇ ମହାପ୍ରଭୁ ପାଖରେ ବଡ଼ ବଡ଼ ରୋଗ ଅସାଧ୍ୟ ବେମାର ସବୁ ମହାପ୍ରଭୁ ଏଠି ଭଲ ହେଉଛି ଲୋକନାଥଙ୍କ ମହିମାରୁ। ସେ ପାଦୁକ ଏଇଭଳିଆ ଅପୂର୍ବ ଅମୂଲ୍ୟ ଦ୍ରବ୍ୟ, ସିଏ ତାକୁ ଖାଇଲା ମାନେ ବର୍ଷକୁ ଭକ୍ତମାନେ ଚାହିଁ ରହିଥାନ୍ତି ସେ ଅମୂଲ୍ୟ ଦ୍ରବ୍ୟକୁ ନେବାକୁ।
ତାକୁ ପାନ କରିଦେଲେ ଶରୀର ଯାହା ବ୍ୟାଧି ଥାଏ ସବୁ ମହାପ୍ରଭୁ ଦ୍ୱାରା କଟିଯାଏ। ସେଥିପାଇଁ ଆପଣମାନେ ଆଜି ଦେଖିଦେବେ, କିଏ ଯାହା ମାନସିକ କରିଥିବ ମହାପ୍ରଭୁ ମୁଣ୍ଡରେ, କିଏ ପାଦ, କିଏ କାହାର ପେଟ ଖରାପ, କାହାର ମୁଣ୍ଡ ଖରାପ, କାହାର ହାତ ଗୋଡ଼ ଯାହା ବି ଅଛି, ସେ ଆଜି ମହାପ୍ରଭୁଙ୍କୁ ଅର୍ପଣ କରେ ଯେ ମହାପ୍ରଭୁ, ମୋର ଶରୀର ବର୍ଷକ ଯାକ ସୁସ୍ଥ ରଖ। ପୁଣି ଆର ବର୍ଷ ମହାପ୍ରଭୁ ପୁଣି ଉଲାଗି ହେଲା ପରେ, ଯେତେକ ଯାକ ଦ୍ରବ୍ୟ ଉଲାଗି ହେଲା ପରେ ପୁଣି ନୂତନ ଦ୍ରବ୍ୟ ଆଜି ହିଁ ଚଢ଼ିଥାଏ ହରିହର ଭେଟ ବେଳେ।
ଅନେକ କିଛି ତଥ୍ୟ ଆପଣ ଦେଇଛନ୍ତି, ଯେହେତୁ ବାବା ଲୋକନାଥଙ୍କର ପୂଜାର ସେବକ ହେଇଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା କହିଲେ, ଆଜିର ଯେଉଁ ବିଶେଷ ପର୍ବ ହରିହର ଭେଟ, ପ୍ରକୃତରେ ଆମେ ଜାଣିଛେ ପଙ୍କୋଦ୍ଧାର ଏକାଦଶୀ ଦିନ, ବିଜୟ ଏକାଦଶୀ ଦିନ ସମସ୍ତେ ବାବା ଲୋକନାଥଙ୍କର ଦର୍ଶନ ପାଇଥାନ୍ତେ। ଆପଣ ବି କହୁଛନ୍ତି ବର୍ଷକୁ ଗୋଟିଏ ଥର ବାବା ଲୋକନାଥ ଦର୍ଶନ ଦିଅନ୍ତି। ସେ ଏକାଦଶୀ ପରେ ପୁନଶ୍ଚ ସେ ଗମ୍ଭୀର ଜଳମଗ୍ନ ହେଇଯାଏ। ଯେତେବେଳେ ମନ୍ଦିରରୁ ଆସନ୍ତି, ହରିହର ଭେଟ ହୁଏ, ସେ ଜଳ ପୁନର୍ବାର ପୁଣି ସ୍ପଷ୍ଟ ଭାବରେ ଦି ଭାଇଙ୍କର ସାକ୍ଷାତ ଦର୍ଶନ ହୁଏ।
ବର୍ତ୍ତମାନ ମନ୍ଦିରରୁ ମହାପ୍ରଭୁ ଆଜି ସ୍ୱୟଂ ଲୋକନାଥ ଆଜି ହରି ହେଇକି ଆସିଥାନ୍ତି। ଆଜି ଶ୍ରୀ ଲୋକନାଥ କୁ ଜଗନ୍ନାଥ ମହାପ୍ରଭୁଙ୍କର ପତନୀ ଲାଗି ହୋଇଥାଏ, ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ଲାଗି ହୋଇଥାଏ। ଆଜି ସ୍ୱୟଂ ହରି ହେଇକିରି ମହାପ୍ରଭୁ ଆସିଥାନ୍ତି ମନ୍ଦିରକୁ। ହରି ଆସିଲା ପରେ ମହାପ୍ରଭୁଙ୍କ ସାମ୍ନାରେ ତାଙ୍କର ସବୁ ନୀତିଗତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଶ୍ରୀମନ୍ଦିର ନ ଆସିଲା ଯାଏଁ ଏଠାରେ କୌଣସି ପ୍ରକାର ନୀତିଗତି ଆରମ୍ଭ ହୋଇନଥାଏ। ମହାପ୍ରଭୁ ଆସି ସାରିଲା ପରେ, ମହାପ୍ରଭୁ ନାଟାବର ଭିତରେ ବିଜେ କରିସାରିଲା ପରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଥାଏ। ସେଇ ଯେଉଁ ଆଜି ଯେଉଁ ମହାପ୍ରଭୁଙ୍କ ମୁଣ୍ଡ ମସ୍ତକରେ ଲାଗି ହେଇଥିବ, ସେସବୁ ଆଜି ସଫା ହେଇକିରି ସବୁ ବାହାରି ପଡ଼ିବ। ଭିତର ମୂଳ ଲିଙ୍ଗ ଯିଏ ଆଜି ବି ତାଙ୍କୁ ହରିହର ପୂଜାରେ କେବଳ ସ୍ୱଳ୍ପ ସମୟ ପାଇଁ ଦର୍ଶନ। ସେ ହରିହର ଲାଗି ଯିଏ ମହାପ୍ରଭୁ ମସ୍ତକରେ କରିଥିବ, ତାର ଏକ ବର୍ଷ ପର୍ଯ୍ୟନ୍ତ ପୁଣି ସେଇ ଦ୍ରବ୍ୟ ତାହା ମହାପ୍ରଭୁ ମୁଣ୍ଡରେ ରହିଥିବ, ସିଏ ଆଉ ବାହାରିବନି। ସେ ପୁଣି ଯାଇକି ଆର ବର୍ଷ ଏକାଦଶୀକି ବାହାରିବ। ଆଜି ମହାପ୍ରଭୁଙ୍କର ବନ୍ଦାପନା ଯେତ ଆସିଲା ପରେ ମହାପ୍ରଭୁ ହରି ବନ୍ଦାପନା କରିବେ ହରଙ୍କୁ, ହର ବନ୍ଦାପନା କରିବେ ହରିକି। ଆଜି ଉଭୟ ଉଭୟଙ୍କର ମହାପ୍ରଭୁଙ୍କ ହରିହର ଲାଗିରେ ବିଭିନ୍ନ ପ୍ରକାରର ପୂଜା ମହାପ୍ରଭୁଙ୍କ ଅବସ୍ଥିତ ଅନୁଷ୍ଠିତ ଏଠି ହୁଏ। ଏଠି ବିଶେଷ ନୀତି ହେଉଛି ଆଜିକାର ହରିହର ପୂଜା ନୀତି, ଯେଉଁଟାକି ଅନ୍ୟାନ୍ୟ ମନ୍ଦିରରେ ଦେଖିବାକୁ ମିଳେ ନାହିଁ, ଶୈବ ପୀଠରେ ଦେଖିବାକୁ ମିଳେ ନାହିଁ। କେବଳ ଶ୍ରୀ ଲୋକନାଥଙ୍କୁ ତ ଗୋଟିଏ ଦିନ ଦର୍ଶନ। ଆପଣ ଅନ୍ୟାନ୍ୟ ଶିବ ମନ୍ଦିରରେ ଯେକୌଣସି ଦ୍ରବ୍ୟ ଯେଉଁଦିନ ଚଢ଼େଇବେ, ସେଇଦିନ ସେଇ ଦ୍ରବ୍ୟକୁ କଢ଼ାଯିବ। କିନ୍ତୁ ଏଠି ଯେଉଁ ଦ୍ରବ୍ୟ ମହାପ୍ରଭୁ ମସ୍ତକରେ ଲାଗି କରିବେ, ସେ ଦୁର୍ମୂଲ୍ୟ ଦ୍ରବ୍ୟ ଏକ ବର୍ଷ ହିଁ ରହିବ। ଏଇଟା ହେଉଛି ବାବାଙ୍କ ମାହାତ୍ମ୍ୟ। ଆଉ ଲୋକନାଥ ମହାପ୍ରଭୁ ସବୁ ଭକ୍ତମାନଙ୍କୁ ମଙ୍ଗଳ କରନ୍ତୁ, ସବୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏହା ହିଁ ପ୍ରାର୍ଥନା କରୁଛି। ଜୟ ଶ୍ରୀ ଲୋକନାଥ।
ନିଶ୍ଚିତ ଭାବରେ ଆଜି ପବିତ୍ର ମହାଶିବରାତ୍ରିରେ ଶିବ ବାବା ଲୋକନାଥଙ୍କର କିଭଳି ଭାବରେ ନୀତିକାନ୍ତି ଅନୁଷ୍ଠିତ ହେଉଛି ତାହା ମଧ୍ୟ ଦେଖିଲେ। ତଥାପି ମନ୍ଦିର ଭିତରେ ଆହୁରି ଅଛନ୍ତି, କ'ଣ କହିବେ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବାବନ ମହାପାତ୍ର।
ଆଜି ଆମେ ଦେଖୁଛୁ ଆପଣ ଭକ୍ତଙ୍କ ପାଇଁ, ଭକ୍ତଙ୍କ ସହିତ ଅନେକ ଯେଉଁ ଆପଣଙ୍କର ସେବା ରହିଛି, କିଏ ଭୋଗ ଆଣୁଛି, କିଏ ମାନସିକ ଧରି ଆଣୁଛି, ସେ ଭକ୍ତଙ୍କର ଭାବନାକୁ ଦେଖିକି ଆପଣ ସେମାନଙ୍କର ଭୋଗରାଗ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ସନ୍ତୋଷ ଲାଭ କରୁଛନ୍ତି। ଆଜି ପ୍ରାୟ ମନ୍ଦିର ଭିତରେ ଶିବରାତ୍ରିରେ ଏ ଅନୁଭବ, ଆପଣଙ୍କର ନିଜସ୍ୱ ଅନୁଭବ କ'ଣ ଅଛି, ଯେହେତୁ ସେବା କରୁଛନ୍ତି, ସେବକ ଆପଣ?
କ'ଣ ଆଜ୍ଞା, ମହାପ୍ରଭୁ ଶିବତ୍ର ଲୋକନାଥ ତୀର୍ଥଯାତ୍ର ମହୋଦଧି ବିମଳା ଭୈରବୀ ଚକ୍ର ଜଗନ୍ନାଥ ଶିବ ରହିବା। ଯେତେ ଶିବ ଅଛନ୍ତି ଆଜ୍ଞା, ଶିବଙ୍କ ଉପରେ ମାଲିକ। କୌଣସି ଶିବର ଜାଗାରେ ଆଜ୍ଞା, କୌଣସି ଶିବ ମନ୍ଦିରରେ ପଙ୍କ ଉଦର ଏକାଦଶୀ ନାହିଁ। ହେଲେ ଏଠି ଗୋଟେ ମହାପ୍ରଭୁଙ୍କର ଏକାଦଶୀ ଏଠି ହଏ, ପଙ୍କ ଉଦର ଆସନ୍ତି ମହାପ୍ରଭୁଙ୍କ ପାଖରେ। ଯିଏ ସୁନା ରୂପା ଟଙ୍କା ପଇସା ମହାପ୍ରଭୁଙ୍କର ଯାହା ଯାହା ଶରୀର ଉପରେ ଗ୍ରହ ଖରାପ ହୋଇଥାଏ, ସିଏ ଆଜ୍ଞା ହେଉଛି ମାନସିକ ସବୁ ଧାରି ମାନସିକ ନାଇ କରିଥାନ୍ତି। ମହାପ୍ରଭୁଙ୍କ ପାଖରେ ଏକାଦଶୀ ଦିନ, ଜାଗର ଦିନ ମହାପ୍ରଭୁଙ୍କ ପାଖରେ ହରିହର ଭେଟ ସରିଲା ପରେ ସେ ନାଗି ମହାପ୍ରଭୁଙ୍କ ପାଖରେ କରନ୍ତି। ସେଇ ନାଗି ଗୁଡ଼ାକ ମହାପ୍ରଭୁଙ୍କ ପାଖରେ ମସ୍ତକରେ ଏକ ବର୍ଷ ପର୍ଯ୍ୟନ୍ତ ସୁନା ରୂପା ଘଣ୍ଟି ଘଣ୍ଟା ଚାନ୍ଦୁଆ ବାନା ଯିଏ ଯାହା ସହିଥାଏ ସବୁ ପଡ଼ିକି।
ଶରୀରର ମାଲିକ ହେଉଛନ୍ତି ବାବା ଲୋକନାଥ। ପ୍ରକୃତରେ ଆପଣ ଯେତେ ଦିନ ସେବା କଲେଣି, ସେବେ କେବେ ଦେଖିଛନ୍ତି ଗୋଟେ ଅସାଧ୍ୟ ରୋଗୀ କିଏ ଆସିଛି ଏଠି ଭଲ ହେଇଛି?
ମୁଁ ଆଜ୍ଞା, ଆମେ ଦେଖିବାରେ ଆଜ୍ଞା, ଆମକୁ ତ ବହୁତ ଛୋଟ କମ୍ ବୟସରେ ଆମେ ଦେଖିଛୁ ଆଜ୍ଞା। ଆମ ଦେଖିବାରେ ବହୁତ ଲୋକ ଏଠି ବହୁତ ରୋଗୀ ଆସିଛନ୍ତି। ଜଣଙ୍କର କଟକରେ ଆଜ୍ଞା, ସେ ପଣ୍ଡା ବୋଲି ଜଣେ ଥିଲେ ଆମର, ଆସିକିରି ତାଙ୍କର କ୍ୟାନ୍ସର ହେଇଥିଲା। ସିଏ ଆସିକିରି ଏଠି ଆଜ୍ଞା ଗୁହାରିଆ ପଡ଼ିଲେ। ଏଇ ଆମର ସିଂହଦ୍ୱାର ପାଖରେ ଆମର ଗୋଟିଏ ପଣ୍ଡାଟି ରହିଲା, କହିଲା, ଆଜ୍ଞା ଆପଣ ଏଡ଼େ ବଡ଼ ଲୋକ, ବହୁତ ଭଦ୍ର ଲୋକ, ବଡ଼ ଲୋକ, ଆଉ ଆପଣ ଏଠି କାହିଁ ପଡ଼ିଛନ୍ତି? ନା ନାହିଁ, ମୁଁ ଘରକୁ ଯିବିନି, ମୋତେ ପ୍ରଭୁ ଯେବେ ଏଠି ଭଲ କରିବେ ମୁଁ ଯିବି, ନହେଲେ କହିକି ସିଏ ଗୋଟେ ଦିନ ରାତିରେ ଆଜ୍ଞା ଏଠି ଶୋଇକିରି ପୁରା ଦେହ ତ୍ୟାଗ କଲା ଭଳିଆ କରିଦେଲେ। ତାପରେ ସିଏ ସେଥିରୁ କହିଲେ ଯେ ମହାପ୍ରଭୁ ମୋତେ ଏଠି ଯିଏ ଭଲ ନ କରିବେ, ମୁଁ ଇଆଡ଼ୁ ଇଆଡ଼ୁ ସଂସାର ଛାଡ଼ିଦେଇକି ମୋର ମୁଁ ଚାଲିଯିବି। ସେଇଠି ବସିଥିଲେ। ତାଙ୍କୁ ଜଣେ ଆସିକି କିଏ ସେ ବୁଢ଼ା ଲୋକ, ବୟସ୍କ ଲୋକ କହିଲେ, ବାବା କାହିଁକି ବସୁଛୁ, କାହିଁକି କାନ୍ଦୁଛୁ, କ'ଣ ହେଇଛି ତୋର? ଆଉ ତୁ ଯା, ମୁଁ ତୋର ସବୁ ଭଲ କରି। ଆସିକି ତା ଛାତିରେ ଖାଲି ହାତ ମାରିଦେଲେ, କହିଲେ ଯା। ସେ ବିରାଟ କୋଟିପତି ଲୋକ, ପଇସା ପତ୍ର ତାଙ୍କ ପାଖରେ ବହୁତ ଅଜସ୍ର ଆଜ୍ଞା ଅଛି, ପୁରା ପଇସା ବାଲା ଲୋକ। ସିଏ ଏଥିରୁ ଯେମିତି ହାତ ମାରିଦେଲେ, ସିଏ ଏଥିରୁ ଉଠିଲେ। ଉଠିକିରି ଏଥିରୁ ତାଙ୍କୁ ହନେଇ ଦେଲେ, କହିଲେ ବାବା ଆଉ ଆପଣ କିଏ ସେ?
ମୁଁ ଆପଣଙ୍କୁ ଜାଣିପାରିଲିନି। ଆଉ ଖାଲି ଏତିକି କହିକିରି ମୁଁ ବାବା କହିକିରି ମୁଣ୍ଡିଆଟି ମାଇଲି। ସେ ଲୋକ ମୁଣ୍ଡିଆଟି ମାଇଲା ବସିକି ଆଉ ଆଜ୍ଞା ସେ ଲୋକ ଦେଖା ଦର୍ଶନ ନାହିଁ।
ଏ ଆପଣଙ୍କର ଆଖି ଦେଖିଛି ଏଇ ମନ୍ଦିରର ବା ଏଇ ଲୋକନାଥଙ୍କ ପୀଠରେ ଜଣେ ଦୁରାରୋଗ୍ୟ ଅସାଧ୍ୟ ରୋଗ ସେ ନିଶ୍ଚିତ ଭାବରେ ଭଲ ହେଇଛି ଆଖି ଆପଣଙ୍କର। ଏମିତି ଅନେକ ଘଟଣା ଘଟିଛି ଆପଣ?
ଘଟଣା ଆଜ୍ଞା ଘଟିଛି। ଆମେ ଆଉ ବି ପିଲାବେଳେ ଦେଖିଥିଲୁ ଆଜ୍ଞା, ଜଣଙ୍କର ହାତଟେ କଟିଯାଇଥିଲା, ଆସିକି ସେଠି ପଡ଼ିଲା ମହାପ୍ରଭୁଙ୍କ ପାଖରେ, ବିଶ୍ୱନାଥଙ୍କ ପାଖରେ। ସେଠି 21 ଦିନ ଗୁହାରିଆ ପଡ଼ିଲା। 21 ଦିନ ବାଦ ତାର ଆଜ୍ଞା ମହାପ୍ରଭୁ ତାକୁ ସାଙ୍ଗେ ସାଙ୍ଗେ ହୁକୁମ ଦେଇଦେଲେ। 21 ଦିନ ତାର ପୂର୍ଣ୍ଣ ହେଇନି, ସେ ହୁକୁମ ପାଇକିରି ଆଜ୍ଞା ଏଠୁ ମାନେ କୋଡ଼ି କାଞ୍ଚନ ହେଇକିରି ସେ ରୋଗ ଭଲ ହେଇକି ପଳେଇଲା।
ଯାହା ହଉ, ଏମିତି ଅନେକ ଅନେକ କିଛି ଆପଣଙ୍କର ଅନୁଭୂତି ଅନ୍ୟମାନଙ୍କୁ ଦେଖି ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଭକ୍ତବନ୍ଧୁ, ଆହୁରି ସେ ଭକ୍ତଙ୍କର ଭକ୍ତିର କଥାକୁ ଯେତେବେଳେ ଆମେ ବିଶ୍ୱାସକୁ ନେବା, ସେ ବିଶ୍ୱାସରେ ଆମେ ଅନେକ କିଛି ପାଇଯିବା, ପ୍ରଭୁଙ୍କର କୃପା କରୁଣା ମଧ୍ୟ ପାଇଯିବା। ସେ ପ୍ରଭୁଙ୍କର କୃପା କରୁଣା ସକାଶେ ଯେଉଁମାନେ ଭକ୍ତ ଆସିଛନ୍ତି, ନିଶ୍ଚିତ ଭାବରେ ହର ହର ମହାଦେବ, ହର ହର ମହାଦେବ।
ହର ମହାଦେବ, ହର ହର ମହାଦେବ।
କ'ଣ ଆପଣଙ୍କ ନାଁ? କ'ଣ ଆପଣଙ୍କ ନାଁ?
ମୋ ନାଁ ନିରଞ୍ଜନ ଭୋଇ, ମୁଁ ବାଲେଶ୍ୱରରୁ ଆସିଛି। ଆପଣଙ୍କ ସାଙ୍ଗେ ଥରେ ମୁଁ ଦେଖା ହେଇଥିଲା ପୁରୀ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ବାଲେଶ୍ୱରରୁ ଆସିଗଲେଣି, ପ୍ରାୟ ସବୁ ଅଞ୍ଚଳରୁ ଏଠି ଲୋକନାଥଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଆସିଥାନ୍ତି। ଆପଣ ଆଜି ଜାଗର ବୋଲି ଆସିଛନ୍ତି?
ମୁଁ 2 ବର୍ଷ ଆଗରୁ ଥରେ ଆସିଥିଲି ଲୋକନାଥଙ୍କ ବାବାଙ୍କ ପାଖକୁ। ମୁଁ ଥରେ ବାବାଙ୍କୁ କହିଲି, ମୁଁ ଥରେ ଆସିପାରିବିନି ନା ଯେ ବାବା ଆଜି ଡାକି ଆଣିଲେ। ଆଜି ଆସି ଠାକୁରଙ୍କୁ ଭଲ ଦର୍ଶନ କଲି, ପୂଜା ବି କଲି। ଆଜି ଦୀପ ବି ଜାଳୁଛନ୍ତି ଆମ ଘର ଲୋକ ସମସ୍ତେ ଭଲରେ ଅଛନ୍ତି। ସବୁ ଠାକୁରଙ୍କର ଇଚ୍ଛା, ନହେଲେ କିଛି ହେଇପାରିବନି। ଜୟ ଜଗନ୍ନାଥ।
କ'ଣ ଠାକୁରଙ୍କର ଯୋଉ ଶିବରାତ୍ରିର ମହିମା କ'ଣ କହିବେ? କେମିତି ଲାଗୁଛି ଆପଣଙ୍କୁ? ଦର୍ଶନ ତ କରିନା।
ଇଚ୍ଛା, ଠାକୁରଙ୍କ ଇଚ୍ଛା ଭାଇ, ମୁଁ କ'ଣ କହିବି? ଆମେ ମଣିଷ ମାତ୍ର, ଆମେ କ'ଣ କହିବା? ସେ ଠାକୁର ଯାହା କରି ଆମେ ସେଇଆ ଚାଲିଛି। ଆଜି ବି ଆପଣଙ୍କ ସାମ୍ନାରେ ମୁଁ ଆସିଲେ, ସେ ଠାକୁରଙ୍କର ଇଚ୍ଛା।
ଆଜି କେତେବେଳୁ ଆସି ପହଞ୍ଚିଲେ?
ଆଜି ମୁଁ 4:30 ମୁଁ ପୁରା ଆସିନି।
4:30ରୁ ପହଞ୍ଚିକି ଲୋକନାଥଙ୍କର ଦର୍ଶନ ପାଇଯାଇଛନ୍ତି?
ପାଇଛି, ତାପରେ ଭୋଗ ଫୋଗ ଲଗେଇଛି, ସବୁ କରିଛି। ଠାକୁର ତ ଏଇଠି ବସିଛନ୍ତି ସାମ୍ନାରେ, ଆଉ ଠାକୁର ସାମ୍ନାରେ ଏଇଠି ବସିଛନ୍ତି।
ହଉ, ସେମିତି ଆନନ୍ଦ ଖୁସିରେ ଆପଣ ଆସିଛନ୍ତି, ସେଇ ଆନନ୍ଦ ପାଇଁ, ଖୁସି ପାଇଁ ଧନ୍ୟବାଦ ଦେବି।
ଆପଣ ଦେଖି ମୋ
ଅନେକ ଭକ୍ତ ଦେଖୁଛନ୍ତି, ସେଇ ଭକ୍ତଙ୍କର ଭାବନା ଭିତରେ ଆଜି ଶିବରାତ୍ରି, ମହାଶିବରାତ୍ରିକି ଯେତେବେଳେ ଆପଣ ଦେଖୁଛନ୍ତି, ସେ ମହାଶିବରାତ୍ରିର ମହିମା ସମ୍ପର୍କରେ ଅନେକ ଭକ୍ତ, ସାଧାରଣ ଭକ୍ତଟିଏ ସେ ଜାଣିଥାନ୍ତି। ପୁଣି ସହଜରେ ଇଏ ବାବା ଲୋକନାଥଙ୍କର ପୀଠ, ଯେଉଁ ବାବା ଲୋକନାଥଙ୍କର ପୀଠରେ ଆମେ କହୁଥିଲେ ହରିହର ଭେଟ ଛଡ଼ା ଆହୁରି ମହାଦୀପର ଦର୍ଶନ ମଧ୍ୟ ରହିଥାଏ। ଯେଉଁ ମହାଦୀପକୁ ଦର୍ଶନ କରିବା ପାଇଁ ସର୍ବତ୍ର ଯାହା ଶୁଣିବାକୁ ମିଳୁଛି, ଯେଉଁଠି ଦେବାଳୟ ଅଛି କମ୍ ସମୟରେ ମହାଦୀପ ଉଠି ଯାଇଥାଏ, କିନ୍ତୁ ଲୋକନାଥଙ୍କର ପୀଠରେ ଟିକେ ଦୀର୍ଘ ସମୟ ଲାଗିଥାଏ, କାରଣ ଅନେକ ନୀତି ତାଙ୍କର ରହିଥାଏ। ଶ୍ରୀମନ୍ଦିରରୁ ପ୍ରଭୁ ଯେତେବେଳେ ଆସିବେ, କାରଣ ଏଠି ଯେଉଁ କହିଲେ ସୁନ୍ଦର ଭାବରେ ଗୋଟିଏ ନୀତି ଅଛି, ବନ୍ଦାପନା। ହରି କରିବେ ହରଙ୍କୁ ବନ୍ଦାପନା, ହର କରିବେ ହରିଙ୍କୁ ବନ୍ଦାପନା। ଦୁଇ ଭାଇଙ୍କ ଭିତରେ ଯେଉଁ ବନ୍ଦାପନାର ପରମ୍ପରା ରହିଛି, ଏ ମଧ୍ୟ ଅନୁଷ୍ଠିତ ହେବ। ମହାସ୍ନାନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଜି ସ୍ୱତନ୍ତ୍ର ଭୋଗ ମଧ୍ୟ ଲୋକନାଥ ଦେବଙ୍କର ଅନୁଷ୍ଠିତ ହୋଇଥାଏ। ଯେହେତୁ ଭାଇ ଆସିଛନ୍ତି, ଦୁଇ ଭାଇଙ୍କର ମିଳନ ପର୍ବରେ ଅନେକ ଯେଉଁ ଖାଦ୍ୟ ଦ୍ରବ୍ୟ ସବୁ ଗ୍ରହଣ କରିଥାନ୍ତି ଦୁଇ ଭାଇଙ୍କର ନୀତିରେ, ଏସବୁ ସେବକମାନେ, ସମ୍ପୃକ୍ତ ସେବକମାନେ ତାହା କରିଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତଙ୍କର ଯେଉଁ କ'ଣ କହିବେ? ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବସ୍ମିତା ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ଆମର ଗିନାରୀବନ୍ଧ ରୋଡ।
ଗିନାରୀବନ୍ଧ ତ ଲୋକନାଥ ପୁରୀ।
ଆଜ୍ଞା।
କେତେବେଳୁ ଆସିକି ଦୀପ ଜାଳିଲେଣି?
ଆମେ ଆସିଲୁଣୁ 11ଟାରେ, 11ଟା ବେଳୁ ଆସିକି ଦୀପ ଜାଳିଲୁଣୁ ବସି।
ରାତି 11ଟାରେ ଘରର କାମ ଦାମ ସାରିକି ଆଜି ଉପାସ ହେଇଛି ନା ଉପାସ ହେଇନି?
ଆଜ୍ଞା, ନିର୍ଜଳ ଉପବାସ ପୁରା କାଷ୍ଠା।
ଲୋକନାଥଙ୍କ ମନ୍ଦିର ପାଖରେ ଘର, କ'ଣ କହିବେ? ଲୋକନାଥଙ୍କ ମନ୍ଦିର ପାଖରେ ଯେତେବେଳେ ଘର ଚିନ୍ତା କରିଛନ୍ତି, ସବୁଦିନ ଆସନ୍ତି ନା କେବଳ ଜାଗର?
ଜାଗର ନୁହଁ, ପ୍ରତି ସୋମବାର ମୁଁ ଆସେ, ଲୋକନାଥଙ୍କ ଦର୍ଶନ କରେ ଆଉ ଯାଏ। ଆଉ ଲୋକନାଥଙ୍କର ତ ମହିମା କହିଲେ ବି ନ ସରେ। ଆଉ ସେ ତ
ଯୋଉ ମହିମା କହିଲେ ନ ସରେ, କ'ଣ ମହିମା ମନେ ରଖିଛନ୍ତି କହିଲେ?
ମାନେ ସେ ଆମର ହେଉଛନ୍ତି ପୁରା ସାକ୍ଷାତ ଆମର ଚଳନ୍ତି ପ୍ରତିମା ବି ସେ ନୁହନ୍ତି, ସେ ହେଉଛନ୍ତି ଆମର ପାତାଳଫୁଟି ଠାକୁର। ଆଉ ତାଙ୍କ ପାଖକୁ ଯିଏ ବି ଆସନ୍ତି, ଯାହା ବି ମନସ୍କାମନା କରନ୍ତି, ସେ ମନସ୍କାମନା ପୂରଣ ବି କରନ୍ତି।
ଏ କଥା ବି ଜଣାଅଛି। ହଉ, ଧନ୍ୟବାଦ। ପ୍ରକୃତରେ ଅନେକ ଶିବ ମନ୍ଦିରକୁ ଯିବେ, ଯେତେବେଳେ ଦେଖିବେ ପ୍ରତିଷ୍ଠିତ ଶିବଲିଙ୍ଗ ଥାନ୍ତି। ଇଏ କିନ୍ତୁ ପ୍ରତିଷ୍ଠିତ ଶିବଲିଙ୍ଗ ନୁହନ୍ତି, ଇଏ ହେଉଛନ୍ତି ସ୍ୱୟମ୍ଭୁ ଶିବଲିଙ୍ଗ। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଦ୍ୱାରା ହିଁ ଉପାସିତ ହେଇଛନ୍ତି। ୟାଙ୍କର ପ୍ରଥମ ନାମ ଲାଉକେଶ୍ୱର, ଅର୍ଥାତ୍ ଗୋଟିଏ ଶବରପଲ୍ଲୀ ଭିତରେ ଯେତେବେଳେ ଲାଉଟିଏ ପ୍ରଦାନ କରାଯାଇଛି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ନିତ୍ୟ ଶିବ ଉପାସନା ପରେ ଜଳଗ୍ରହଣ କରିଥାନ୍ତି ଏବଂ ଶିବଙ୍କର ଅଭିଷେକ କରିଥାନ୍ତି। ତେଣୁ ସେ ଲାଉକୁ ଭଗବାନଙ୍କ, ଶଙ୍କର ଭଗବାନଙ୍କ ସ୍ମରଣ କରି ସେ ନିଶ୍ଚିତ ଭାବରେ ତାଙ୍କର ଉପାସନା କରିଥିବାରୁ କୁହାଯାଏ ରାମଚନ୍ଦ୍ରଙ୍କ ଦ୍ୱାରା ଇଏ ପୂଜିତ ଉପାସିତ ସ୍ୱୟମ୍ଭୁ ବାବା ଲୋକନାଥ। ଆସନ୍ତୁ ସେଇ ବାବା ଲୋକନାଥଙ୍କ ସମ୍ପର୍କରେ। ଆଜି ହେଉଛି ବାବା ଲୋକନାଥଙ୍କର ରାତ୍ର, ଇଏ ମହାଶିବରାତ୍ରି। କ'ଣ କହିବେ, ଆପଣଙ୍କ ନାଁ କ'ଣ? ନିଶ୍ଚିତ ଭାବରେ ଦେଖୁଛନ୍ତି ଅନେକ ଭକ୍ତଙ୍କର ସମାଗମ ହେଇଥାଏ। ଆମେ ବୁଲିବା, ଦେଖନ୍ତୁ ଆପଣ ମନ୍ଦିର ପରିସରକୁ ଆସନ୍ତୁ। ମନ୍ଦିର ପରିସର ଭିତରେ ଯେକୌଣସି ଜିନିଷ ଆପଣଙ୍କୁ ଦେଖାଉଛୁ, କେଉଁଠି ସଂକୀର୍ତ୍ତନ ହେଉଛନ୍ତି, ସେ ନାମକୀର୍ତ୍ତନ ସଂକୀର୍ତ୍ତନକୁ ଯିବେ। ନାମକୀର୍ତ୍ତନ ବି ମହାମନ୍ତ୍ର ବି ପ୍ରକମ୍ପିତ ଶବ୍ଦ ମହାମନ୍ତ୍ର ବି କରୁଛନ୍ତି, କୀର୍ତ୍ତନ ବି ଚାଲିଛି। ଏବଂ ଯେଉଁ ରହିଛି ପାର୍ବତୀ ସାଗର, ପାର୍ବତୀ ସାଗରରେ ବି ମଧ୍ୟ ସେ ଦେଖୁଛନ୍ତି ତାଙ୍କର ଭକ୍ତମାନେ ତାଙ୍କର ପାଦ ଧୌତ କରି ଆସୁଛନ୍ତି। ଏ ପାଦ ଧୌତ ପରେ ଆପଣ ଦେଖିବେ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁ ଆସିବେ ଆଜିର ପରିବେଶକୁ, ଯେଉଁ ଭକ୍ତିମୟ ପରିବେଶ ଦେଖୁଛନ୍ତି, ଅନେକ ଆଜି ଦୀପ ପ୍ରାତଃ ସମୟ ପର୍ଯ୍ୟନ୍ତ ଏ ଦୀପକୁ ଜାଳିବେ। ଯେଉଁ କଥା ଆମେ ଦେଖୁଛୁ, ସେଇ ଦୃଶ୍ୟକୁ ଆପଣ ଦେଖାଉଛୁ। ଯେଉଁ ଗୋଟିଏ ମଣ୍ଡପ ରହିଛି ଯେଉଁ ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣରେ, ସେ ମନ୍ଦିର ପ୍ରାଙ୍ଗଣରେ ଆପଣ ଦେଖୁଛନ୍ତି ନାମକୀର୍ତ୍ତନ ଚାଲିଛି। ଯେଉଁ ନାମକୀର୍ତ୍ତନ ଦ୍ୱାରା, ସେ ନାମକୀର୍ତ୍ତନ ଦ୍ୱାରା ସମସ୍ତ ଭକ୍ତ ସେ ଭାବରେ ରହିଛନ୍ତି। ଏଠି ମହାମନ୍ତ୍ର ଜପ ଚାଲିଛି। ସେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିନ୍ତୁ ସମସ୍ତଙ୍କର ଭାବନା ରହିଛି ଶିବ ଠାକୁରଙ୍କ ପାଖରେ, ଶଙ୍କର ଭଗବାନଙ୍କର। ଏ ଶଙ୍କର ଭଗବାନଙ୍କର ମନ୍ଦିର ପ୍ରାଙ୍ଗଣରେ ଏବେ ବି ଦେଖୁଛନ୍ତି ଭକ୍ତମାନେ ତାଙ୍କର ରାତ୍ରରେ ବସିଛନ୍ତି। ନିଶ୍ଚିତ ଭାବରେ ଯେଉଁ ରାତ୍ରରେ ବସି ଦୀପଟିଏ ଜାଳୁଛନ୍ତି, ସେ ଦୀପକୁ ଦେଖନ୍ତୁ କିଭଳି ଭାବରେ ସେ ଦୀପ ଜଳୁଛି। ଆପଣ ଦୀପ ଜାଳିବା ଭିତରେ ଯେଉଁ ଦୀପକୁ ଦେଖୁଛନ୍ତି, ସେ ଦୀପ ଜଳେଇଛନ୍ତି ପ୍ରତ୍ୟେକଙ୍କ ଗୋଟିଏ ଗୋଟିଏ ଦୀପ। ଆଜି ଇଏ ହେଉଛି ଜାଗର ଦୀପ। ଯେଉଁ ଜାଗର ଦୀପକୁ ଜଳା ଯାଇଥାଏ, ଯେଉଁ ଜାଗର ଦୀପର ମହିମା ମାହାତ୍ମ୍ୟ ସମ୍ପର୍କରେ ଆପଣ ଅନେକ କିଛି ଆମର ଷ୍ଟୁଡ଼ିଓରୁ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଜାଣିଛନ୍ତି। ଏବଂ ସେଇ ଦୀପର ମାହାତ୍ମ୍ୟ ସମ୍ପର୍କରେ ଯେଉଁମାନେ ଦୀପ ଜାଳୁଛନ୍ତି, ସିଏ ବି ଆସି ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଗୋଲଖ ମୁଦୁଲି।
କୋଉଠୁ ଆସିଛନ୍ତି ଆପଣ?
ଆମ ଘର ପୁରୀ। ଆମ ଘର ହେଉଛି ଟାଙ୍ଗି, ଖୋର୍ଦ୍ଧା ଟାଙ୍ଗି। ମୁଁ ପୁରୀରେ ଘର କରିଛି ଆଜ୍ଞା। ପୁରୀରେ ଅଛୁ, ପୁରୀରେ ଘର ଆମେ।
ପୁରୀରେ ଘର କରିଛନ୍ତି। ଆଜି ମାନସିକ ସ୍ତରରେ ଚିନ୍ତା କଲେ ଯେ ଆଜି ଶିବରାତ୍ରିରେ ଲୋକନାଥଙ୍କ ମନ୍ଦିରରେ ଯାଇ ଦୀପଟିଏ ବସି ଜାଳିବା, ଦି ଜଣ ସ୍ୱାମୀ ସ୍ତ୍ରୀ ଆସିଛନ୍ତି।
ଆଜ୍ଞା।
କେତେ ବର୍ଷ ଜାଣିଲେଣି ଏ ଦୀପ?
ଆମେ ତ ଜାଣିଲାଣି 5-7 ବର୍ଷ ହେଲା ଜାଣିଲାଣି। ଆଉ କ'ଣ, 5-7 ବର୍ଷ ହେଲା ଜାଣିଲାଣି ଆଉ।
କାହିଁକି ଜାଳନ୍ତି, କ'ଣ ପାଇଁ? କିଛି ମାନସିକ ଏମିତି କହିଲେ କିଏ ନା ଏମିତି ଆପଣ ବିଶ୍ୱାସରେ ଜାଳିଲେ?
ନାଇଁ, ବିଶ୍ୱାସରେ ଜାଳିଲୁ ଆଉ କ'ଣ। ମନରେ ଶ୍ରଦ୍ଧା ହେଇଛି, ବିଶ୍ୱାସରେ ଜାଳୁଛୁ ଠାକୁରଙ୍କୁ ଆଉ କ'ଣ।
ଶ୍ରଦ୍ଧାରୁ ବି ଭକ୍ତି ଆସେ।
ଆଜ୍ଞା।
ଲୋକନାଥଙ୍କ ପୀଠରେ ଗୋଟେ ଦୀପ ଜାଳିକି ଜାଗରର ଉଜାଗର ରହିବା, ସେ ସ୍ୱତନ୍ତ୍ର ଗୋଟେ ଶକ୍ତି ଆସେ ମନ ଭିତରେ।
ଗୋଟେ ଆନନ୍ଦ ଆସେ। ତାର ଆନନ୍ଦ, ସେ ଆନନ୍ଦକୁ କେହି କହିପାରିବାନି କି ଭାଷାରେ ବର୍ଣ୍ଣି ପାରିବାନି। ତାର ଆନନ୍ଦ ଅନେକ ପ୍ରକାର। ତେଣୁ ସେ ଭାବ ସମସ୍ତଙ୍କ ଭିତରେ ଆଜି ଆସିଛି, ତେଣୁ ଆମେ ବି ସେମିତି ଜାଳୁଛୁ ଆଉ କ'ଣ।
ପ୍ରକୃତରେ ମହାଶିବରାତ୍ରି ଦିନ ସମସ୍ତଙ୍କ ମନ ଭିତରେ ଗୋଟିଏ ଭାବ ଆସିଥାଏ। ଇଏ ହେଉଛି ସେଇ ବାବା ଲୋକନାଥଙ୍କ ପୀଠର ମନ୍ଦିରର ପରିବେଶ। ଭକ୍ତଙ୍କର ଦେଖୁଛନ୍ତି କେତେ ସମାଗମ ହେଇଛନ୍ତି। ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ?
ମୋ ନାଁ ନରହରି ବିଶ୍ୱାଳ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ମାଲୁଦରୁ, ପଥରଗଞ୍ଜ।
ମାଲୁଦରୁ ଆପଣ ଆସିଲେଣି?
ଆଜ୍ଞା।
ଯେତେବେଳେ ମାଲୁଦରୁ ଆସିଛନ୍ତି, କେମିତି ଜାଣିଲେ ଇଏ ଶ୍ରୀକ୍ଷେତ୍ର ପୁରୀରେ ଲୋକନାଥଙ୍କର ପୀଠ ଅଛି?
ଆଜ୍ଞା, ଶ୍ରୀକ୍ଷେତ୍ର ପୁରୀ ଲୋକନାଥଙ୍କର ପ୍ରସିଦ୍ଧ ପୀଠ। ଯେହେତୁ ବର୍ତ୍ତମାନ ଆମେ ପ୍ରଥମ ଥର ପାଇଁ ଆସିଛୁ, ଏଭଳି ଗୋଟେ ସଭ୍ୟ ପୀଠରେ ଲକ୍ଷାଧିକ ଲୋକ ଉପସ୍ଥିତ ଥିବା ଯୋଗୁଁ ମୁଁ ବାବା ଲୋକନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି ଯେ ଯେହେତୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମସ୍ତଙ୍କର ଦୁଃଖ ଦୂର କରନ୍ତୁ ବାବା ଲୋକନାଥ। ଏବଂ ଆମେ ଏଇ ଯେଉଁ ଅବହେଳିତ ହିସାବରେ ଯେଉଁ ଦୁଃଖ ଦୁର୍ଦ୍ଦଶା ଭିତରେ ଓଡ଼ିଶା ବର୍ତ୍ତମାନ ଗତି କରିଛି।
ଯେତେବେଳେ ଦୁଃଖ ଦୁର୍ଦ୍ଦଶାରେ ଆମେ ରହିବା, ବାବା ଲୋକନାଥଙ୍କୁ ଦର୍ଶନ, ଶିବ ଉପାସନା କଲେ ନିଶ୍ଚିତ ଭାବରେ କିଛି ଗ୍ରହରିଷ୍ଟ ଖଣ୍ଡନ ହୁଏ।
ଆଜ୍ଞା, ନିଶ୍ଚିତ ଆଜ୍ଞା, ଗ୍ରହରିଷ୍ଟ ଖଣ୍ଡନ ଲୋକନାଥ ବାବା କରନ୍ତି ଯେ ଯେହେତୁ ବର୍ତ୍ତମାନ ପାଇଁ
ଆପଣ ଗ୍ରହରିଷ୍ଟ ଖଣ୍ଡନ ହେଇଛି, କ'ଣ ଗ୍ରହରିଷ୍ଟ ପଡ଼ିଥିଲା ଆପଣ ଟିକେ କହିଲେ?
ଆଜ୍ଞା, ଯେହେତୁ ବର୍ତ୍ତମାନ ପାଇଁ ସେ ଅକର୍ମ କର୍ମଦାୟକ, ଯେ ଯେହେତୁ ବର୍ତ୍ତମାନ ଭଗବାନ ସେମାନେ ସେ ଯାହାକୁ ଯେଭଳି ଭାବରେ ଭାବନ୍ତି, ଚିନ୍ତା କରନ୍ତି, ସେମାନଙ୍କର ନିଶ୍ଚିତ ସମସ୍ତଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମସ୍ତଙ୍କର ଆଶା ପୂରଣ ନିଶ୍ଚିତ ଭାବରେ ହୁଏ। ତେଣୁକରି ମୁଁ ପ୍ରଥମ ଥର ବାବାଙ୍କ ପାଖକୁ ଆସିଛି ଯେ ଯେହେତୁ ବାବାଙ୍କର ଏତେ ଡୋରି ଲାଗିଲା, ମୁଁ ଆସିବା ନ ଆସିବା ସମୟ ସ୍ଥଳେ ମଧ୍ୟ ମୁଁ ଆସିବାକୁ ବାଧ୍ୟ ହେଲି। ଯେହେତୁ ବର୍ତ୍ତମାନ ବି ମୁଁ ବାବାଙ୍କୁ କୋଟି କୋଟି ପ୍ରଣାମ କରୁଛି ଯେ ବାବା ସମସ୍ତଙ୍କର ଭକ୍ତମାନଙ୍କର ଅଭିଳାଷ ପୂରଣ କରନ୍ତୁ।
ପ୍ରଥମ ଥର ଆସି ପ୍ରଥମ ଅନୁଭବରେ ଅନେକ କିଛି ଭକ୍ତି ଭାବ, ଅନେକ କିଛି ଶକ୍ତିର ଅନୁଭବ ମଧ୍ୟ କରିପାରୁଛନ୍ତି।
ନିଶ୍ଚିତ ଆଜ୍ଞା, ମୁଁ ପ୍ରଥମ ଥର ଆସି ବହୁ ଭକ୍ତି ଭାବ ସହିତ ମୁଁ ବହୁ ଅନୁଭବ କରୁଛି। ଯେହେତୁ ବର୍ତ୍ତମାନ ପାଇଁ ଏତେ ଲକ୍ଷାଧିକ ଭକ୍ତ ଆସି ବାବାଙ୍କ ଶୈବପୀଠରେ ଉପସ୍ଥିତ ରହିଛନ୍ତି, ଯେହେତୁ ବାବାଙ୍କର କିଛି ଆଧ୍ୟାତ୍ମିକ ଏତେ ଭଳି ଏଭଳି ଲୋକଙ୍କ ମନରେ ସଂସ୍ପର୍ଶ କରି ଆସିଛି ଯେ, ଯେହେତୁ ବର୍ତ୍ତମାନ ପାଇଁ ମୁଁ ବାବାଙ୍କୁ କୋଟି କୋଟି ପ୍ରଣାମ କରୁଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତ ଅଛନ୍ତି, କ'ଣ କହିବେ? ଆପଣଙ୍କ ନାଁ କ'ଣ?
ମୋ ନାଁ ଇପ୍ସିତା ଶତପଥୀ। ଇପ୍ସିତା ଶତପଥୀ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ନିଜ ଘର ଭୁବନେଶ୍ୱର?
ନାଇଁ, ଆମ ଘର ତ କାକଟପୁର ଲାଇନ୍। ଆମେ ଭୁବନେଶ୍ୱରରେ ଘର କରିକି ଅଛୁ। ଘର କରିକି ଅଛୁ ଆମେ ଘର କରିକି ଅଛୁ ଭୁବନେଶ୍ୱରରେ। ଆମର ଏଇ ପୁରୀ ଆଡ଼େ ହେଲା ଘରଟା, ପ୍ରକୃତରେ ପୁରୀ ଲାଇନ୍ର।
ପୁରୀ କୋଉଠି?
ପୁରୀ ଆମେ ସେଇ ନିମାପଡ଼ା କାକଟପୁର ଲାଇନ୍।
ନିମାପଡ଼ା। କୁହନ୍ତୁ, କ'ଣ କହିବେ? ଆଜି ଶିବଙ୍କର ରାତ୍ରି, ଏଠି ପହଞ୍ଚିଛନ୍ତି, ଅନୁଭୂତି କ'ଣ? ଆମର ଏ ସମସ୍ତ ଭକ୍ତମାନେ ଦେଖୁଛନ୍ତି, ଆପଣ ଠିଆ ହେଇ ଦେଖୁଥିଲେ, ସମସ୍ତ ସମସ୍ତଙ୍କର ବାବା ଲୋକନାଥକୁ ନେଇ ବେଶ କିଛି ଭକ୍ତି ଭାବର ଭକ୍ତିର କଥା ପ୍ରକାଶ କରୁଛନ୍ତି। ଆପଣ ସେମିତି ଲୋକନାଥଙ୍କ ଠାରୁ କ'ଣ କୃପା, କ'ଣ ଶକ୍ତି ତାଙ୍କର ଅନୁଭବ କରୁଛନ୍ତି?
ମୁଁ ପ୍ରତ୍ୟେକ ଦିନ ଆମ ଘରେ ଲୋକନାଥଙ୍କର ପୂଜା କରେ। ଲୋକନାଥଙ୍କ ସହିତ ମାଙ୍କର ବି ପୂଜା କରେ। ମୁଁ ବହୁତ ପିଲାବେଳୁ ମାଙ୍କର ଆଉ ଲୋକନାଥଙ୍କର ପୂଜା କରେ। ମୁଁ ବହୁତ କିଛି ମାନେ ଅନୁଭୂତି ପାଇଛି।
ବହୁତ କିଛି ଅନୁଭୂତି ଭିତରୁ ଗୋଟିଏ ମନେ ପକେଇ ଆଜି କହିଲେ ମହାଶିବରାତ୍ରିରେ।
ଆଜି କଥା କହୁଛି। ଆଜି ମୁଁ ପ୍ରତ୍ୟେକ ଦିନ ମାନେ ଆମର ଘରେ ବାବାଙ୍କର ଅଛି ଯୋଉ ଇଏ ଅଛି, ବାବାଙ୍କର ଯୋଉ ମାନେ ଆମ ଘରେ ଯୋଉ ଶକ୍ତି ଅଛି, ମୁଁ ପ୍ରତ୍ୟେକ ଦିନ ତାଙ୍କୁ ଗାଧେଇକି ପୂଜା କରେ। ତ ଆଜି ବି ଗାଧେଇକି ପୂଜା କରୁଥିଲି। ମୁଁ ସବୁଦିନ ଜାଣିପାରେନି କି ଭଗବାନ ମୋ ହାତରୁ ପୂଜା ପାଉଛନ୍ତି କି ନାହିଁ, କାହିଁକିନା ଗୋଟେ ମାନେ ଆମର ବିଧିରେ ଅଛି ଯେ ମାନେ ଝିଅମାନେ କ'ଣ ଲୋକ ମାନେ ଶିବଙ୍କୁ ପୂଜା କରନ୍ତିନି। ତ ମୁଁ ଏମିତି ଖାଲି ସବୁବେଳେ ଗାଧାଏ, ଚନ୍ଦନ ଫୁଲ ସବୁ ଦେଇକି ତାଙ୍କୁ ପୂଜା କରେ। ତ ଆଜି ମୁଁ ପୂଜା କରିଥିଲି। ମୁଁ ସବୁବେଳେ ଭାବେ କି ନାଇଁ, ଭଗବାନ ମୋ ପୂଜା ପାଉନାହାନ୍ତି, କିନ୍ତୁ ମା ମୋ ପୂଜା ପାଉଛନ୍ତି। କିନ୍ତୁ ଆଜି ମୁଁ ଦେଖିଲି ଯେ ସେ ଯୋଉ ଶିବ ଲିଙ୍ଗଟାକୁ ଦେଖିଲି, ସେ ଗୋଟେ କିଛି ମାନେ ଅଦ୍ଭୁତ ପ୍ରକାର ଲାଗିଲେ, ମୋତେ କିଛି ଚମତ୍କାର ଫିଲ୍ ହେଲା। ତ ଆଜି ସେଠୁ ମୋତେ ଲାଗିଲା କି ନାଇଁ, ଆଜି ବାବା ମୋ ପୂଜା ବି ଆଜି ପାଇଛନ୍ତି ଆଉ ବାବା ମୋ ପୂଜା ପାଉଛନ୍ତି ବୋଲି ଲାଗିଲା ମୋତେ। ଆଜି ସେ ଶିବଲିଙ୍ଗଟା ଆମ ଘରେ ଜୀବନ୍ତ ଲାଗିଲା। ତାପରେ ମୁଁ ଆସିଲି ଲୋକ ମାନେ ପଙ୍କଜଳା ଏକାଦଶୀ ତ ସବୁ ବର୍ଷ ଆସେ, ଆସିପାରିନଥିଲି। ତ ଆଜି ମୁଁ ଆସିଲି, ମନସ୍ଥ କରିକି ଆସିଲି। ଏଠି ବି ମାନେ ବହୁତ ମାନେ ଭଲରେ ମୁଁ ଦର୍ଶନ ପାଇଲି ବାବାଙ୍କର। ସତେ ମୋତେ ଲାଗିଲା କି ମାନେ ଆମର ଗୋଟେ କି ଘର ଲୋକ ଏଇଠି ଅଛନ୍ତି, ସେ ସବୁ ଆରେଞ୍ଜ କରିଦେଇଛନ୍ତି ମୋ ପାଇଁ।
ଆପଣ ଏକା ଆସିଛନ୍ତି ନା ପରିବାରର କିଏ ଆସିଛନ୍ତି?
ହଁ, ମୋ ପରିବାରରୁ ମୋ ଭଉଣୀ ବି ଆସିଛନ୍ତି। ହେଲେ ମାନେ ମୁଁ ବହୁତ ପିଲାବେଳୁ ମୋ ମାଆଙ୍କୁ ଆଉ ବାବାଙ୍କୁ ପୂଜା କରେ। ମୁଁ ଯେତେବେଳେ ବି ମାଆଙ୍କ ପୀଠ ହଉ କି ବାବାଙ୍କ ପୀଠ ହଉ ଯାଏ, ମୋତେ ଲାଗେନି କି ମୋତେ ଲାଗେ କି ମାନେ ମୁଁ ଗୋଟେ ମୋର କୋଉ ରିଲେଟିଭ ଘରକୁ ଯାଇଛି ଆଉ ସବୁ କିଛି ମୋ ପାଇଁ ଆରେଞ୍ଜମେଣ୍ଟ ହେଇକି ଅଛି। ମୁଁ ଏଇଟା ମୁଁ ମାନେ ମୁଁ ସେଥିପାଇଁ ଭଗବାନଙ୍କୁ ବହୁତ ବିଶ୍ୱାସ।
ମହାଶିବରାତ୍ରି କେତେ ବର୍ଷ ହେଲା ଆପଣ କଲେଣି?
ମୁଁ ଏମିତି ମାନେ ମୁଁ ଏତେ ମୋର ମାନେ ନିଷ୍ଠାରେ କରେନି। ମୁଁ ସବୁବେଳେ ଖାଇ ପିଇକି ମୁଁ ଆଗେ ମୋ ସ୍ୱାସ୍ଥ୍ୟକୁ ଦେଖେ, ତାପରେ କରେ। କିନ୍ତୁ ମୁଁ ଏତିକି ମାନେ ମୋର ଅନୁଭୂତିରେ ମୁଁ ବିଶ୍ୱାସ କରିଛି, ଆମେ ଯଦି ଆମ ଆତ୍ମାକୁ ପରମାତ୍ମା ସହିତ ମିଳନ କରିପାରିବା, ଆମେ ବହୁତ କିଛି ଅନୁଭୂତି ପାଇପାରିବା। ସିଏ ଆମକୁ ବହୁତ ଆପଣାର କରିପାରିବେ। ସେ ପାଇଁ ମାନେ ଖାଇବା ପିଇବା ଉପାସ ଏତେ କିଛି ଆବଶ୍ୟକତା ନାହିଁ, ଭଗବାନଙ୍କୁ ଭଲ ପାଇବାଟା ଆବଶ୍ୟକତା ଅଛି।
ପ୍ରକୃତରେ ଆଜି ମହାଶିବରାତ୍ରି, ବାବା ଲୋକନାଥଙ୍କର ମନ୍ଦିରରେ ଦେଖୁଛନ୍ତି ଅନେକ ଭକ୍ତ ଭକ୍ତା ଅନେକ କିଛି ଭକ୍ତିର କଥା ପ୍ରକାଶ କଲେ। କିନ୍ତୁ ବର୍ତ୍ତମାନ ସେଇ ରାତ୍ର ଯେତିକି ଅର୍ଦ୍ଧରାତ୍ରକୁ ଯାଉଛି, ଜଣେ ଭକ୍ତା କହୁଛନ୍ତି କିଛି ଆବଶ୍ୟକତା ନାହିଁ ଉପବାସ, କେବଳ ଆବଶ୍ୟକତା ଅଛି ଭଲ ପାଇବା। କେବଳ ଭଗବାନଙ୍କୁ ଭଲ ପାଇଲେ ହିଁ ସେ ଲୋକନାଥ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ସେ ନିଶ୍ଚିତ ଭାବରେ ଆପଣଙ୍କୁ କୃପା କରିବେ।
ହଁ, ମୁଁ କେବେ ବି ଓଷା ରଖିନି। ମୁଁ ଏମିତି ମନେକର ମୋତେ ଯାହା ଭଲ ଲାଗେ ମୁଁ ଖାଇ ପିଇକି ମୁଁ ସବୁବେଳେ ମାନେ ଆତ୍ମ ମୁଁ ସବୁବେଳେ ଯେତେବେଳେ ମାନେ ମେଡିଟେସନ କରେ, ମୋ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନ କରେ। ଆଉ ମୁଁ ପୁଣି ଭାବେ ପରମାତ୍ମା ତାଙ୍କ ମୋ ଆତ୍ମାକୁ ପବିତ୍ର କରି ପୁଣି ମୋ ଭିତରେ ଛାଡ଼ୁଛନ୍ତି। ତା ଦ୍ୱାରା ମାନେ ମୋର ପୁରା ଶରୀରକୁ ଶକ୍ତି ଅଛି ଆଉ ମୋତେ ବହୁତ ଆଗତ ଭବିଷ୍ୟତ ବହୁତ କିଛି ମୁଁ ଜାଣିପାରେ।
ଶିବରାତ୍ରି ଦିନ ଆଜି ଆସିଛନ୍ତି ଲୋକନାଥଙ୍କ ପୀଠରେ, ଘରେ ତ ରହିଥିଲେ, ଉପବାସ କରିଥିଲେ, ଦୀପଟିଏ ଜାଳିଥିଲେ ହେଇଥାନ୍ତା, ଏଠି କାହିଁକି ଆସିଛନ୍ତି?
ଏଠି ଯୋଉ ଆମେ ମାନେ ଏଇଟା ଗୋଟେ ପ୍ରକାର ସାଧନା କହି ସାଧନା ପୀଠ କହିବାକୁ ଗଲେ ଏଠି ସାଧକମାନେ ହିଁ ଆସନ୍ତି ଆଉ ଏଇ ଦିନଟାକୁ ସବୁ ସାଧକମାନେ ଅପେକ୍ଷା କରିଥାନ୍ତି। ଏଠି ମାନେ ମେଡିଟେସନ କରିବା ଦ୍ୱାରା ବହୁତ କିଛି ଶକ୍ତି ଆସେ, ଯୋଉ ଶକ୍ତିଟା ଆମେ ଘରେ ପାଇବାନି। ଏଇଟା ଯେହେତୁ ସହସ୍ର ବର୍ଷ ଧରିକି ମାନେ ବିଧି ବିଧାନ ସହିତ ଏଠି ପୂଜା ଚାଲିଛି, ତେଣୁ ଇଏ ଜାଗାର ଅନୁଭୂତିଟା ଅଲଗା ପ୍ରକାର। ଆଉ ଶକ୍ତି ପୀଠ ମାନଙ୍କରେ ଏ ପୀଠମାନଙ୍କୁ ଆସିବା କଥା।
ଆଉ ଆସିକି ଏଇ ଦିନ ମାନଙ୍କରେ ସାଧନା କରିବା ଦ୍ୱାରା ଆମର ଯେଉଁ ମାନେ ଅନୁଭୂତିଟା ବହୁତ ଅଧିକ ହେଇଥାଏ। ଆଉ ମାନଙ୍କର ଯେଉଁ ଆମର ଯେଉଁ କହନ୍ତି ଟେଲିପାଥି, ଭଗବାନଙ୍କ ସହିତ ଟେଲିପାଥିଟା ଅଧିକ ବଢ଼ିଯାଏ ମୋ ଅନୁଭୂତିରୁ।
ଟେଲିପାଥି କୁହନ୍ତୁ, ଯୋଉ ପାଥି କୁହନ୍ତୁ, ଭକ୍ତି ଭାବଟା ଆମେ ସାଧାରଣ ଭାବରେ ଗୋଟେ ସାଧାରଣ ଭକ୍ତିଟେ କହିବା, ପ୍ରଭୁଙ୍କ ପାଖରେ ମୋ ଭକ୍ତି ଭାବ ଆସିଯାଏ ଅଧିକ ମେଡିଟେସନ କଲେ।
ହଁ, ଏଠାରେ ଇଏ ଜାଗାର ଗୋଟେ ଅଲଗା ପ୍ରକାର ଅନୁଭୂତି, ଘରେ ହେଇପାରିବନି ଏଇଟା।
କେତେ ଥର ଆସିଛନ୍ତି ଲୋକନାଥ?
ମାନେ ପଙ୍କଜଳା ଏକାଦଶୀରେ ଆସେ, ପ୍ରଥମ ଥର କରି ମହାଶିବରାତ୍ରିଟା ମୁଁ ଏଠି ଅଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଅନେକ ଭକ୍ତ ଅନେକ ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରୁଛନ୍ତି, ଆପଣ ନିଜେ ଦେଖୁଛନ୍ତି, ଘରେ ରହିକି ପୂଜା କଲେ, ଉପାସନା କଲେ ନିଶ୍ଚିତ ଭାବରେ କୃପା ମିଳିପାରେ, କିନ୍ତୁ ଅନୁଭବ ମିଳିବ ନାହିଁ। କାରଣ ଏ ପୀଠ ହେଉଛି ସ୍ୱତନ୍ତ୍ର ପୀଠ। ଏ ପୀଠରେ ଏକ ଶକ୍ତି ଉତ୍ପନ୍ନ ହୋଇଥାଏ, ଶକ୍ତି ସଞ୍ଚାଳିତ ହୋଇଥାଏ। ସାଧାରଣ ଭକ୍ତଟିଏ ଆସି ଏଠି ଯଦି ଟିକିଏ ଧ୍ୟାନସ୍ଥ ହୁଏ, ସେ ମହାଶିବଶଙ୍କରଙ୍କର ସେ ଶକ୍ତିକୁ ଅନୁଭବ କରିଥାଏ। କ'ଣ କହିବେ? ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବୀରେନ ତ୍ରିପାଠୀ।
କୋଉଠୁ ଆସିଛନ୍ତି ଆପଣ?
ମୋ ଘର, ନିଜ ଘର ହେଉଛି ସାକ୍ଷୀଗୋପାଳ ଶ୍ରୀରାମଚନ୍ଦ୍ରପୁର, କିନ୍ତୁ ମୁଁ କଟକରେ ହାଇକୋର୍ଟରେ ଆଇନଜୀବୀ ଜଣେ।
ଜଣେ ଆଇନ ପରାମର୍ଶଦାତା, ଆଇନଜୀବୀ, ଆଇନ ବ୍ୟବସାୟ। ୟା ଭିତରେ ଭକ୍ତି ଭାବରେ ରହି ପୁଣି ମହାଶିବରାତ୍ରିକୁ ଆଜି ଉଜାଗର ରହି ପାଳନ କରିବା, ଏ ଅଭ୍ୟାସ, ଏ ସାଧନା, ଏ ମାନସିକତା କେବେଠୁ ଆପଣଙ୍କର?
ଆଜ୍ଞା, ମୁଁ ଯେତେବେଳେ ଶ୍ରୀରାମଚନ୍ଦ୍ରପୁର ଗାଁରେ ଜନ୍ମ, ଆମ ଗାଁର ଚୂଡ଼ା ଆଶା ସଦାବେଳେ ହୁଏ ଲୋକନାଥଙ୍କ ପାଖରେ, ସରନ୍ତି ସୋମବାର ଚୂଡ଼ା ଆଶା। ତେଣୁକି ପିଲାଦିନୁ ଲୋକନାଥଙ୍କ ସହିତ ଆମର ବହୁତ ସମ୍ପର୍କ। ଆଉ ପିଲାବେଳୁ ପ୍ରକୃତ କଥା ମୋତେ ବହୁତ ଭୟ ଲାଗେ। ମୋ ବୋଉ ହେରିକା କହନ୍ତି ଲୋକନାଥଙ୍କ ପାଖକୁ ଗଲେ ଭାରି ଡର ଲାଗେ, ବହୁତ ଭୟ ଲାଗେ। କିନ୍ତୁ ମୁଁ ବର୍ତ୍ତମାନ କ'ଣ ହେଇଛି, 8-10 ବର୍ଷ ହେଲା ପ୍ରତ୍ୟେକ ଦିନ ଆଗ ଆସୁଛି, ଲୋକନାଥଙ୍କୁ ଦର୍ଶନ କରିସାରିଲା ପରେ ଜଗନ୍ନାଥଙ୍କ ପାଖକୁ ଯାଉଛି ଦର୍ଶନ କରିବାକୁ। ଲୋକନାଥଙ୍କ ପ୍ରତି ମୋର ବହୁତ ୱିକନେସ୍, କାହିଁକି ନା ମୋର ଆଣ୍ଠୁ, ଦି ଆଣ୍ଠୁ ବହୁତ ଦରଜ ହେଲା। ଏଠୁ ମୁଁ ପ୍ରଫେସର ଉଦୟ ମିଶ୍ରଙ୍କୁ ଦେଖେଇଲି, ସେ ଜଣେ ଅର୍ଥୋପେଡ଼ିକର କଟକର ନାମଜାଦା ଡାକ୍ତର, ତାଙ୍କୁ ଦେଖେଇଲି। ସେ ପ୍ରାୟ 3000 ଟଙ୍କାର ମେଡ଼ିସିନ ଲେଖିଦେଲେ। ମୁଁ ପଚାରିଲି, ସାର୍ ଏଇଟା କ'ଣ ଲାଇଫ୍ ଲଙ୍ଗ୍ ଖାଇବାକୁ ପଡ଼ିବ? ନା ହଁ, ଏଇଟା ଆପଣଙ୍କୁ ଆଟଲିଷ୍ଟ ବର୍ଷେ 2 ବର୍ଷ ଖାଇବାକୁ ପଡ଼ିବ। ମୁଁ ମାସେ ଖଣ୍ଡେ ଖାଇକିରି ଆସି ଲୋକନାଥଙ୍କ ପାଖରେ ବେଲପତ୍ରୀ ଖାଇକିରି ମୋର ଆଣ୍ଠୁ ଆଜି ପର୍ଯ୍ୟନ୍ତ ଭଲ ହେଇଛି, ଆଉ କିଛି ନାହିଁ।
ମାସେ ପର୍ଯ୍ୟନ୍ତ ଆପଣ କେବଳ ବେଲପତ୍ର, ବାବା ଲୋକନାଥଙ୍କର ବେଲପତ୍ର?
ଖାଇଲି। ବେଲପତ୍ର ଖାଇଲି, ଆଉ ମଝିରେ ମଝିରେ ଆସି ପାଣି ଲାଗି କଲି ଲୋକନାଥଙ୍କ ପାଖରେ। ଲୋକନାଥଙ୍କୁ ଡାକିଲି, ପ୍ରଭୁ ତୁମେ ଶରୀର ଉପରେ ଦେବତା, ମୋ ଆଣ୍ଠୁଟି ଭଲ କରିଦିଅ। ଏତେ କମ୍ ବୟସରେ ଯଦି ଆଣ୍ଠୁ ହେଇଛି ତାହେଲେ ମୁଁ ଓକିଲ, ମୋତେ କେତେ କୋର୍ଟରେ ତଳ ଉପରେ ଯିବାକୁ ପଡ଼ୁଛି, ତେଣୁକି ମୋତେ ଟିକେ ସାହାଯ୍ୟ କର ପ୍ରଭୁ। ମୁଁ ଯେତେବେଳେ ଆସେ ଲୋକନାଥଙ୍କୁ ମୁଣ୍ଡିଆ ମାରିକି ଯାଏ। ବର୍ତ୍ତମାନ ମୋର ଆଣ୍ଠୁ ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଟିକେ ଟିକେ କେତେବେଳେ ଅଛି, ତେଲ ଫେଲ ମାଲିସ କରିଦେଲେ ଯାଉଛି ହାରି, କିନ୍ତୁ ଆଉ ଔଷଧ ଖାଉନି।
ଲୋକନାଥଙ୍କର କୃପା, ଲୋକନାଥଙ୍କର ଶକ୍ତିକୁ ଆପଣ ନିଜେ ପ୍ରାପ୍ତି ହେଇଛନ୍ତି। ଆଣ୍ଠୁ କଥା, ଶରୀର କଥା କହୁଛନ୍ତି। ଶରୀରର ଯେକୌଣସି ରୋଗ ପାଇଁ ଏ ବାବା ଲୋକନାଥ ହେଉଛନ୍ତି, ତାଙ୍କର ପାଦୁକା ହେଉଛି ସର୍ବମୌଷଧି, ନିଶ୍ଚିତ ଭାବରେ ଆପଣ ଲୋକନାଥଙ୍କର ତ କହିଲେ ଅନେକ କଥା, କିଛି ମହିମା ସମ୍ପର୍କରେ କହୁଛନ୍ତି।
ଶରୀର ଉପରେ ଦେବତା।
ଆଜି ମହାଶିବରାତ୍ରି, ଶିବଙ୍କର ଉପାସନା ବ୍ରତକୁ କେମିତି ପାଳନ କରିଛନ୍ତି ଆପଣ?
ମୁଁ ଆଜି କିଛି ଖାଇନି, ଅନ୍ନ ଭକ୍ଷଣ କରିନି, ଖାଲି ଜଳପାନ କରିକି ରହିଛି। ମହାଦୀପ ଉଠିଲା ପରେ ଲୋକନାଥ ବାବାଙ୍କ ପ୍ରସାଦ ଖାଇକିରି କଟକ ଚାଲିଯିବି।
ମହାଦୀପ ଦର୍ଶନର ଇଏ ମାନସିକତା, ସେ ମହାଦୀପ ଦର୍ଶନ କିଛି କ'ଣ ରହିଥାଏ?
ବହୁତ ପୁଣ୍ୟତା ରହିଥାଏ। ଏଟା ଗୋଟେ ଆତ୍ମା ସନ୍ତୋଷ ମିଳେ ଯେ ଆଜି ମୁଁ ଲୋକନାଥଙ୍କ ପାଖକୁ ଆସିଛି, ଲୋକନାଥଙ୍କ ମହାଦୀପ ଯାହାକି ଲକ୍ଷ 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 ଭକ୍ତ ହରିବୋଲ ପକେଇକି ଉତ୍ସାହିତ କରନ୍ତି, ଏଇଟା ମୋ ମନରେ ବହୁତ ଭଲ ଲାଗେ। ତେଣୁକରି ପ୍ରତି ବର୍ଷ ମୁଁ ଆସୁଛି, ରାତି ଅନିଦ୍ରା ହେଇକି ଉଜାଗର ହେଇକି ଦୀପ ଜାଳୁଛି, ସକାଳୁ ସକାଳୁ କଟକ ଚାଲିଯାଉଛି।
ମହାଦୀପ କେବଳ ଲୋକନାଥଙ୍କର ମହାଶିବରାତ୍ରି ଦିନ ଆମେ ଦେଖୁଛେ, କିନ୍ତୁ ଜଗନ୍ନାଥଙ୍କର ମହାଦୀପ ପ୍ରତ୍ୟେକ ଏକାଦଶୀ ଦିନ ସେ ଦର୍ଶନ ମଧ୍ୟ ପାଇଥିବେ। ମହାଦୀପ ଦର୍ଶନ ପ୍ରାୟ ପାଇଛନ୍ତି। ଆଜିର ଶିବଙ୍କର ଏକାଦଶୀର ମହାଦୀପ ଦର୍ଶନ କିଛି କ'ଣ ଅନୁଭବ କରନ୍ତି?
ଯାହା ହେଲେ ଜଗନ୍ନାଥଙ୍କ ପାଖରେ ପ୍ରତି ଏକାଦଶୀ, 24ଟା ଏକାଦଶୀରେ ହେଉଛି ମହାଦୀପ ଦର୍ଶନ, କିନ୍ତୁ ପ୍ରଭୁ ଲୋକନାଥଙ୍କ ପାଖରେ ଯେତେବେଳେ ଗୋଟିଏ ଦିନ ହୁଏ ଜାଗର ମହାଦୀପ ଦର୍ଶନ, ତାର ଗୋଟେ ଅଲୌକିକତା ଅଲଗା ପ୍ରକାର ଥାଏ। ତେଣୁକି ସେଇଟା ନିଶ୍ଚୟ ଟିକେ ଅଧିକା ଆଗ୍ରହ ଲାଗେ।
ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଶିବଙ୍କର ଉପାସନା କରୁଛନ୍ତି, ଶିବଙ୍କର କରୁଣା ମଧ୍ୟ ପାଇଛନ୍ତି। ଶିବଙ୍କର ମହାଦୀପ ଦର୍ଶନ, ମହାଶିବରାତ୍ରିର ମହାଦୀପ ଦର୍ଶନର ସେ ଯେଉଁ ନିଆରା ଅଲୌକିକ ଶକ୍ତି ଯିଏ ଦର୍ଶନ କରିଛି ସିଏ ପାଇଛି। ତେଣୁ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ତ ରହିଛନ୍ତି, ଘରେ ରହିଛନ୍ତି, ବିଶେଷ ଭାବରେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆଜି ସେଇ ଜୟ ଜଗନ୍ନାଥ ଟିଭିରେ ଆପଣ ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ ବାବା ଲୋକନାଥଙ୍କର ମହାଦୀପର ଦର୍ଶନ, ଯାହା ବର୍ଷକୁ ଗୋଟିଏ ଥରେ ଆସିଥାଏ। ଆଉ ବର୍ଷ ତମାମ ଏ ମହାଦୀପ ଦର୍ଶନର ଆପଣ ପ୍ରାପ୍ତ ହୋଇପାରିବେନି। ଆଜି ସେ ଦିନକୁ କେବେ ଭୁଲିବେନି, ଆଜି ସେ ଦିନକୁ କେବେ ହାତଛଡ଼ା କରନ୍ତୁ ନାହିଁ। ସମୟ ସାଙ୍ଗରେ ବନ୍ଧା ସମସ୍ତେ, ଆଉ କମ୍ ସମୟ ମଧ୍ୟରେ ଆମେ ସେ ପ୍ରଭୁଙ୍କର ଲୋକନାଥ ବାବାଙ୍କର ମହାଦୀପ ଦର୍ଶନ ଦେଖିବା। ଆହୁରି ଅନେକ ଭକ୍ତ ଅଛନ୍ତି, କ'ଣ କହିବେ, ନା କ'ଣ?
ଜୟ ଜଗନ୍ନାଥ, ବାବା ଲୋକନାଥ। ମୁଁ ଆସିଛି ଠାକୁରଙ୍କୁ। ନା, ସୁରେନ୍ଦ୍ର ସାହୁ।
କୋଉଠୁ ଆସିଛନ୍ତି?
ବ୍ରହ୍ମଗିରି ବ୍ଲକର ଡିମିଶଣା ପଞ୍ଚାୟତର ଐନପୁର ଗ୍ରାମରୁ ଆସିଛି।
ଆପଣ ଲୋକନାଥଙ୍କ ମନ୍ଦିରରେ ବର୍ତ୍ତମାନ ଅଛନ୍ତି, କେତେବେଳେ ଆସି ପହଞ୍ଚିଲେ?
ଆଜ୍ଞା, ମୁଁ ଆସିଲାଣି 4ଟା ବେଳୁ।
କୁହନ୍ତୁ, କ'ଣ ଅନୁଭବ କରିଛନ୍ତି ଆଜି ଏତେ ବୁଲିଲେଣି, ଦୀପ ଜାଳିଛନ୍ତି?
ଆଜ୍ଞା, ଗାଁରୁ ଘିଅ ଦୀପ ସବୁ ନେଇକି ଆସିଥିଲୁ। ଗାଈ ଘିଅ ଘର ମାନେ ଗାଈ ଦୁହାଁ ହେଉଛି ଆମର, ଘିଅ ଆଣିକିରି ଆଜ୍ଞା।
ନିଜେ ଗାଈ ରଖିଛନ୍ତି? ବୁଲି ଯାଆନ୍ତୁ, ନିଜେ ଗାଈ ରଖିଛନ୍ତି?
ଆଜ୍ଞା।
ନିଜ ଗାଈର ଘିଅକୁ ଲୋକନାଥଙ୍କ ପାଖରେ ଦୀପ ଜାଳିବି, ଜାଗର ରାତି ଜାଗର ଦୀପ ଜାଳିବି।
ଆଜ୍ଞା।
ଏ ଚିନ୍ତା କାହିଁକି କଲେ?
ଆଜ୍ଞା, ମୁଁ ପିଲାଦିନୁ ମୋ ଜେଜେଙ୍କ ସାଥିରେ ଆସେ। ଏବେ ରେଗୁଲାର ଆଜ୍ଞା 10-20 ବର୍ଷ ହେଲାଣି ମୁଁ ବି ଆସୁଛି। ଆମର 56 ମହାସଂଘ ଯେଉଁ ଅଛି କମିଟି, ସେଠି ଚାନ୍ଦା ଗାଁ ତରଫରୁ ଆସୁଛି, ସେଠି ଚାନ୍ଦା ଦିଆହେଉଛି, ସେଠି ଆସିକି ରହୁଛି, ଏଠି ନାମ ଧରୁଛି, ଜାଗର ଦୀପ ଜାଳୁଛି। ଯେତେବେଳେ ଶରୀର ଅସୁସ୍ଥ ହେଉଛି କି ଆଣ୍ଠୁ ଗଣ୍ଠି ବିନ୍ଧା ହେଲା କି କ'ଣ ହେଲା, ଲୋକନାଥଙ୍କୁ ବାବା ମୋର ଏଇ ଜିନିଷଟା ଭଲ କରିଦିଅ, ଆପଣଙ୍କୁ ଗଲେ ରୂପ ଦେବି, ଭୋଗରାଗ କରିବି ଆପଣଙ୍କ ପାଖରେ, ଜାଗର ଦିନ ଉଜାଗର ହେଇ ଆସିବି। ଏ ମାନସିକ କରିକିରି ରହୁଛି ବର୍ଷକର। ଏଇ ଜାଗର
ଯେତେବେଳେ ମାନସିକ ଆପଣ କରନ୍ତି, ଯାହା କିଛି ଶରୀରର କିଛି କ୍ଷତି ହେଲା, କିଛି ସମସ୍ୟା ଆସିଲା, କେବଳ ମାନସିକ ଦ୍ୱାରା ହିଁ ଲୋକନାଥଙ୍କୁ ଆପଣ
ଆଜ୍ଞା ମୁଣ୍ଡିଆ ମାରିକିରି ମାନସିକ କଲେ ଭଲ ହୋଇଯାଏ। ତାପରେ ଏଇ ଜାଗର ଦିନ ଆସିକିରି ଧର ଆଣ୍ଠୁ ବିନ୍ଧୁଛି, ଆଣ୍ଠୁ ଯେଉଁ ବିକ୍ରି ହେଉଛି ରୂପ, ସେ ରୂପ ଦିଆ ହୁଏ ଠାକୁରଙ୍କ ପାଖରେ।
ହଉ, ସେଇ ମାନସିକତା ଭାବନା ଥାଉ, ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଦେଖୁଛନ୍ତି ଭକ୍ତମାନେ ତାଙ୍କର ଶରୀରକୁ ସୁସ୍ଥ ରଖିବା ପାଇଁ ଯେଉଁ ତାଙ୍କର ରୂପ, ବିଭିନ୍ନ ପ୍ରକାର ଆମେ ରୂପ ଦେଖେଇଥିଲୁ, ଅର୍ଥାତ୍ ପାଦ କୁହନ୍ତୁ, ହାତ କୁହନ୍ତୁ, ଆଖି କୁହନ୍ତୁ, ନାକ କୁହନ୍ତୁ, ସବୁ ପ୍ରକାର ଅଙ୍ଗ ଏଠି ବିକ୍ରୟ ହୋଇଥାଏ। ଚାନ୍ଦିର ଯେଉଁ କୁହାଯାଏ, ସେ ଚାନ୍ଦି ଏବଂ ସେ ଚାନ୍ଦିକି ସୁବର୍ଣ୍ଣରେ ବି କରିଥାନ୍ତି। ଚାନ୍ଦି ଏବଂ ସୁବର୍ଣ୍ଣକୁ ସେ ତାଙ୍କର ଭଗବାନଙ୍କ ଲୋକନାଥଙ୍କ ପାଖରେ ସେ ଯାଚିଥାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ସେଇ ଯେଉଁ ମାନସିକଧାରୀମାନେ ତାଙ୍କର ଶରୀରର ସୁସ୍ଥତା ପାଇଁ ସେଇ ବାବା ଲୋକନାଥଙ୍କ ପାଖରେ ମାନସିକ ପୂରଣ କରି ତାଙ୍କର ଆରୋଗ୍ୟ କାମନା କରିଥାନ୍ତି, ଆରୋଗ୍ୟ ଚିନ୍ତା କରିଥାନ୍ତି। ଭଗବାନ ମଧ୍ୟ ତାଙ୍କୁ, ଲୋକନାଥ ମଧ୍ୟ ଆରୋଗ୍ୟ ପ୍ରଦାନ କରିଥାନ୍ତି। ତେଣୁ ବିଶେଷ ଭାବରେ ଆମେ ଯେଉଁ ପ୍ରକାର ଦେଖୁଛନ୍ତି, ଆମେ ସେଇ ଭାବନା ଭିତରେ ଆମେ ସମସ୍ତେ ରହିଥିଲେ, ସେଇ ଚିନ୍ତା ଭିତରେ ଆପଣ ଦେଖୁଛନ୍ତି ଯେଉଁ ଆମେ ଦେଖାଉଛୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଯେଉଁ ପ୍ରତି ଭକ୍ତମାନେ ମାନସିକତା କରିଥାନ୍ତି, ଯେଉଁ କହୁଥାନ୍ତି ମନସ୍କାମନା ପୂରଣ ହେଲେ, ଏଇଠି ସବୁ ଚାନ୍ଦିର ଦେଖୁଛନ୍ତି ଏସବୁ ରୂପ ରହିଥାଏ। ଏକୁ ରୂପ କୁହାଯାଏ, ଯେଉଁ ରୂପରେ ହାତ ରହିଛି, ଗୋଡ଼ ରହିଛି, ଆଖି ରହିଛି, ଯାହା ମଣିଷର ଅଙ୍ଗ, ପ୍ରତ୍ୟେକ ଅଙ୍ଗ ଏଠି ସେ ଚାନ୍ଦି ସ୍ୱରୂପରେ ଦିଆଯାଇଥାଏ। ଯେଉଁ ଚାନ୍ଦି ସ୍ୱରୂପରେ ଆପଣ ଦେଖୁଛନ୍ତି, ଇଏ ମାନସିକଧାରୀମାନେ ପ୍ରଦାନ କରିଥାନ୍ତି। ସେ ମାନସିକଧାରୀମାନେ ଯେଉଁ ପ୍ରଦାନ କରିଥାନ୍ତି, ଏଇଠୁ କ୍ରୟ କରିକି ନେଇଥାନ୍ତି, ଭୋଗ ରାଗ ନୈବେଦ୍ୟ ସହିତ ସେ ତାଙ୍କର ପ୍ରଦାନ କରିଥାନ୍ତି, ତାଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହେଇଥାଏ। ତେଣୁ ପ୍ରତ୍ୟେକ ମନସ୍କାମନା ପୂରଣ କରିବା ପାଇଁ ଯେଉଁ ଚିନ୍ତାଧାରା ରଖିଥାନ୍ତି, ଆଜି ମଧ୍ୟ ଅନେକ ଭକ୍ତ ଅଛନ୍ତି, ଆହୁରି ସେ ଭକ୍ତଙ୍କ ସହିତ ଆମେ ସାକ୍ଷାତ କରିବା। ଟିକେ ଆଜ୍ଞା ବୁଲିଯିବେ ଏମିତି। ଆପଣଙ୍କ ନାଁ କ'ଣ?
କୈଳାସ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ବାଲିସାହି। ବାଲିସାହି, ବାଲିସାହି।
ପୁରୀ ବାଲିସାହି। ଆପଣ ଲୋକନାଥଙ୍କ ପାଇଁ ଆସିଛନ୍ତି ଦର୍ଶନ ପାଇଁ, ଟିକେ ଅନୁଭୂତି କହିଲେ। ପୁରୀ ଲୋକ, ବାଲିସାହି ଲୋକ, ପ୍ରମୁଖ ସାହିଟିଏ, ଲୋକନାଥଙ୍କ ସହିତ ଭକ୍ତିର ସମ୍ପର୍କ ପିଲାବେଳୁ ଥିବ।
ଅନୁଭୂତି ଆଜ୍ଞା ବହୁତ, ବହୁତ କିଛି ଅନୁଭୂତି ଆଜ୍ଞା। କ'ଣ ଅପାର ମହିମା ଆଜ୍ଞା, ଆଉ କିଛି କହିହେବନି ସାର୍।
ଅପାର ମହିମା ଆପଣ ପାଇଛନ୍ତି। ନିଶ୍ଚିତ ଭାବରେ ଦେଖୁଛନ୍ତି ଯେଉଁ ଭକ୍ତମାନେ ଅଛନ୍ତି, ଆମେ ମନ୍ଦିର ବେଢ଼ା ବୁଲିବା, ମନ୍ଦିର ପରିକ୍ରମାକୁ ଯେଉଁ ଯାଉଛନ୍ତି, ଦେଖୁଛନ୍ତି ସେ ମନ୍ଦିର ଭିତରେ ଯେଉଁମାନେ ବି ଅଛନ୍ତି, ନିଶ୍ଚିତ ଭାବରେ। ଆପଣଙ୍କ ନାଁ ଟିକେ କ'ଣ କହିଲେ?
ଅନୁପମା ମାନସିଂହ। ଅନୁପମା ମାନସିଂହ।
କୋଉଠୁ ଆସିଛନ୍ତି ଆପଣ?
ପୁରୀ ବଡ଼ଶଙ୍ଖ ସୁଦର୍ଶନ ନଗରରୁ।
ସୁଦର୍ଶନ ନଗର, ପୁରୀରୁ। ଆଜି କ'ଣ ରହିକି ଜାଗର ପଡ଼ିଆରେ ଆପଣ ଇଏ କରୁଥିଲେ?
ଆଜ୍ଞା।
ଦୀପ ଜାଳୁଥିଲେ?
ଆଜ୍ଞା।
ଦୀପ ଜଳା ସରିଗଲା?
ଆଜ୍ଞା, ନା, ଜାଳୁଥିଲୁ, ଆସିଥିଲୁ ଦର୍ଶନ ପାଇଁ, ବନ୍ଦ ତ, ଯାଉଛୁ ପୁଣି ଦୀପ ପାଖକୁ। ଆଉ
ଯିବାକୁ ତ ଘରକୁ ଇଚ୍ଛା ନାହିଁ ନା ବାହାରିଲେଣି ଘରକୁ?
ନା ନା, ଇଚ୍ଛା ନାହିଁ। ଠାକୁର ମହାଦୀପ ଦେଖିଲେ ଯିବୁ ଆଉ।
ମହାଦୀପ ଦର୍ଶନ କରିକି ଯିବେ। କାହିଁ ମହାଦୀପ ଦର୍ଶନ କରିବାର ଏତେ ବ୍ୟାକୁଳତା କାହିଁ ରହିଥାଏ? କାହିଁ ମହାଦୀପର ଦର୍ଶନ ନ କରି ଶିବଙ୍କୁ ଦର୍ଶନ କରି ପଳେଇଲେ?
ଶିବଙ୍କୁ ଦର୍ଶନ କଲେ ହବ ଯେ, ହେଲେ ମହାଦୀପ ଦର୍ଶନ କଲେ ଗୋଟେ ସେ ଗୋଟେ ସନ୍ତୋଷ ଲାଭ ହୁଏ ଆମର, ମନରେ ଗୋଟେ ସନ୍ତୋଷ ଆସେ ମହାଦୀପ ଦେଖିଲେ।
ହଉ, ଆପଣ ଟିକେ ସାଇଟ୍ ହେଇଯାଆନ୍ତୁ, ଆସିଲେ ଏଇଠିକି ଆସନ୍ତୁ, ଆସନ୍ତୁ ବୁଲି ଯାଆନ୍ତୁ ଟିକେ। କ'ଣ ନାଁ ଆପଣଙ୍କର?
ପିଙ୍କି।
ପୁରୀ ଘର?
ଆଜ୍ଞା, ସୁଦର୍ଶନ ନଗର।
ସିଏ ଯେତେବେଳେ କହୁଥିଲେ ଆପଣ କ'ଣ ମେଞ୍ଚେ କହୁଥିଲେ, କ'ଣ ଆପଣଙ୍କର?
ଏଇଟା ବର୍ଷକୁ ଦିନେ ଆସେ, କାହିଁକି ନା ଯେହେତୁ ଶିବଙ୍କ ଦିନ ଆଜି, ଆମେ ଉପବାସ ତାଙ୍କ ପାଇଁ ରହିଥାଉ। ଯେହେତୁ ତାଙ୍କ ଦର୍ଶନ ନ କଲା ଯାଇକି ଆମେ ପାଣି ପଣା ପିଇକି ଥାଉ, ଅନ୍ନ କିଛି ନ ଖାଇଥାଉ। ସେଥିପାଇଁକା ଆମେ ମହାଦୀପ ଉଠିଲେ ଆମେ ପଣା ଟିକେ ପିଇବା ପାଇଁକା ବ୍ୟାକୁଳ ହେଇକି ଅନେଇକି ଥାଉ।
ଶିବଙ୍କର ଉପାସନା କଲେ ସମସ୍ତେ ଜାଣନ୍ତି ଯେ ଶୀଘ୍ର ଫଳ ମାନେ ବର ଦେଇ ଦିଅନ୍ତି ବା କୃପା ମିଳିଯାଏ।
ଆଜ୍ଞା ଆଜ୍ଞା।
ଶିବ କୃପା ଜଲ୍ଦି ପାଇଛନ୍ତି ଆପଣ?
ଆଜ୍ଞା।
କ'ଣ ପାଇଛନ୍ତି କହିଲେ, କହୁନାହାନ୍ତି, ସେଇ କଥା କହୁନାହାନ୍ତି।
ମୋର ବହୁତ ଇଚ୍ଛା ହେଲା ମୋର ଗୋଟେ ପୁଅଟା ହବ, ମୋର ମାନସିକ ପୂରଣ ହେଲା, ସେଥିପାଇଁକା ଆମେ ଆଇଛୁ ଦର୍ଶନ ପାଇଁ।
ପୁଅଟେ ପାଇଁ ଲୋକନାଥଙ୍କ ପାଖରେ ମାନସିକ କରିଥିଲେ?
ଆଜ୍ଞା ଆଜ୍ଞା।
କେତେ ବର୍ଷ ଅପେକ୍ଷା କଲେ ବାବା ଲୋକନାଥଙ୍କୁ ଦର୍ଶନ କଲେ, ପ୍ରତିଦିନ ଆସିଲେ କହିଲେ, କେତେ ଦିନ ପର୍ଯ୍ୟନ୍ତ, କେତେ ବର୍ଷ ଆପଣ କରିଛନ୍ତି ଏମିତି?
ମୁଁ ଝିଅ ବେଳୁ କରେ, ମୁଁ ଝିଅ ବେଳୁ ଉପାସ ରହିକି କରେ, ଜାଗର ବି ଜାଳିବାକୁ ଆସେ।
ଏବେ ବି କ'ଣ ଜାଗର ଜାଳୁଛନ୍ତି?
ଆଜ୍ଞା ଆଜ୍ଞା।
ଏବେ ଆଉ କାହିଁ ଜାଗର କାହା ପାଇଁ ଜାଳୁଛନ୍ତି?
ପିଲାମାନଙ୍କ ପାଇଁ, ସ୍ୱାମୀଙ୍କ ପାଇଁ, ଘରର ସମସ୍ତଙ୍କ ପାଇଁକା, ମନସ୍କାମନା ପୂରଣ ହଉ, ସମସ୍ତଙ୍କ ଦେହ ପେହ ଭଲ ରହୁ, ସେଥିପାଇଁ।
ପରିବାରର ସୁସ୍ଥତା କାମନା କରିକି ଆମେ ଲୋକନାଥଙ୍କ ମନ୍ଦିରରେ ଆଜି ମହାଶିବରାତ୍ରି ଆମେ ପାଳନ କରୁଛେ। କିନ୍ତୁ ବୁଲିକି ଗଲେ, ତପସ୍ୟା କରିକି, ଜପ କରିକି, ସ୍ତୁତି କରିକି, ମନ୍ତ୍ର କରିକି ଗଲେ ହେବ, କିନ୍ତୁ ସମସ୍ତଙ୍କ ହାତରେ କି ସମସ୍ତଙ୍କ ପାଖରେ ଗୋଟେ ମାଟି ଦୀପଟିଏ ରଖି ସେ ଦୀପ ଜାଳୁଛନ୍ତି।
ଆଜ୍ଞା, କାହିଁକି ନା ମନସ୍କାମନା ପୂର୍ଣ୍ଣ ହେଲା ପରେ ଦୀପ ଜାଳନ୍ତି, ମନସ୍କାମନା ହେବା ପାଇଁକା ଦୀପ ଜାଳନ୍ତି। ସେଥିପାଇଁ ଦୀପକୁ ବହୁତ ଦିଅଙ୍କ ପାଇଁକା ଲାଗିଲେ ଦିଅଙ୍କର ଆମର ଆଶୀର୍ବାଦଟା ତାଙ୍କ ପାଖରେ ପହଞ୍ଚିପାରେ।
ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରତ୍ୟେକ ଦେଖୁଛନ୍ତି ଦୀପଟିଏ ଜାଳିଛନ୍ତି ଆଜି ମହାଶିବରାତ୍ରିର ଜାଗର ଦୀପ। ଇଏ କୁହାଯାଏ ଦୀପ ହେଉଛି ଜାଗର ଦୀପ। ଆପଣ ବିଶ୍ୱାସ କରନ୍ତୁ, ଲୋକ ଭାଷାରେ ଲୋକ ବିଶ୍ୱାସରେ ରହିଛି, ଜାଗର ଦୀପଟିଏ ଯିଏ ଗୋଟିଏ ରାତ୍ର ଉଜାଗର ରହି ଗୋଟିଏ ଦୀପ ପାଖରେ ବସିଥାଏ, ତାର ସମସ୍ତ ଥଣ୍ଡାଜନିତ ରୋଗ ହରଣ ହେଇଯାଇଥାଏ, ଅର୍ଥାତ୍ ଥଣ୍ଡାଜନିତ ରୋଗ ଭଲ ହେଇଯାଇଥାଏ। କୌଣସି ପ୍ରକାର ସ୍ନାୟୁଜନିତ ରୋଗ ହେଉ, ଯେତେ ପ୍ରକାର ଶରୀରର କୌଣସି ପ୍ରକାର ରୋଗ ଥିଲେ, ଆଜିର ଯେଉଁ ଜାଗର ଦୀପର ପ୍ରଭାବ, ଜାଗର ଦୀପର ଅଗ୍ନିର ଶିଖା ଶରୀର ଭିତରେ ଯେତେବେଳେ ଯାଇଥାଏ, ସେ ଶକ୍ତି ଗୋଟିଏ ସ୍ୱତନ୍ତ୍ର ଶିବଶକ୍ତିଙ୍କର ଅଗ୍ନିତତ୍ତ୍ୱ ଭିତରେ ଗୋଟେ ଶକ୍ତି ପ୍ରସନ୍ନ ହୋଇଥାନ୍ତି। ସେ ଶକ୍ତି ଦ୍ୱାରା ହିଁ ଅନେକ କିଛି ଦୁରାରୋଗ୍ୟ କ'ଣ, ଅନେକ କିଛି ସୁସ୍ଥତା କାମନା କରିଥାନ୍ତି। ବିଶେଷ ଭାବରେ ମାନସିକ ସ୍ତରରେ ସେ ଶାନ୍ତି ଲାଭ କରିଥାନ୍ତି। ତେଣୁ ପ୍ରତ୍ୟେକଙ୍କ ପାଖରେ ଦେଖିବେ ଆଜି ବସିଛନ୍ତି ଦୀପ ପାଖରେ, କିଏ ଦୀପକୁ ଜାଳିକି ବସିଛନ୍ତି, କିଏ ଦୀପ ପାଖରେ ବସିଛନ୍ତି, କିଏ ଦୀପକୁ ଜଳେଇବା ପାଇଁ ସହଯୋଗ କରୁଛନ୍ତି। ଚାରି ପାଞ୍ଚଟି ଦୀପ ଚାରି ପାଞ୍ଚ ଜଣ ବସି ଯାଇଛନ୍ତି। ଇଏ ହେଉଛି ଦୀପ ପାଖରେ ବସି ଆଜି ବହୁ ସମୟ ଧରି ପ୍ରଭୁ ଶିବଙ୍କର କୃପା ଲାଭ କରିବା ପାଇଁ ଅପେକ୍ଷା କରିଥାନ୍ତି। ସମସ୍ତେ ବାଲି ଉପରେ ମନ୍ଦିର ବାବା ଲୋକନାଥଙ୍କ ପୀଠର ଚତୁଃପାର୍ଶ୍ୱରେ ବସିଛନ୍ତି। ଯେତେବେଳେ ମହାଦୀପର ସମୟ ହେବ, ଯେତେବେଳେ ମହାଦୀପ ଉଠିବ, ଏ ସ୍ଥାନ ଏ ପରିବେଶ ଏଭଳି ଭାବରେ ପ୍ରକମ୍ପିତ ଶବ୍ଦ ହେବ, ସମସ୍ତେ ଦଣ୍ଡାୟମାନ ପୂର୍ବକ ବାବା ଲୋକନାଥଙ୍କର ମନ୍ଦିରର ଶୀର୍ଷ ଭାଗକୁ ଚାହିଁବେ ଯେତେବେଳେ ସେଇ ମହାଦୀପର ଦର୍ଶନ କରିବା ପାଇଁ। ତେଣୁ ଆସନ୍ତୁ, ନିଶ୍ଚିତ ଭାବରେ ଦେଖୁଛନ୍ତି ଅନେକ ଭକ୍ତଙ୍କ ସହିତ ଆମେ ତାଙ୍କର ଭକ୍ତିର କଥାକୁ ଜାଣୁଛେ, ଭକ୍ତିର କଥା କିଭଳି ଭାବରେ ବିଶ୍ୱାସ ଭାଜନ ବିଶ୍ୱାସର କଥାକୁ ସେ ପ୍ରକାଶ କରୁଛନ୍ତି। ଆମେ ମନ୍ଦିରର ଯେତେବେଳେ ବି ଦେଖୁଛନ୍ତି, ମନ୍ଦିର ଭିତରେ ଆମେ ବୁଲିଲେ ଅନେକ ଭକ୍ତ ଆଜି ଶିବରାତ୍ରି ଯେଉଁ ମହାଶିବରାତ୍ରିର ଯେତେବେଳେ ଦେଖୁଛନ୍ତି, ସମସ୍ତ ଭକ୍ତମାନେ ଆସିଛନ୍ତି, ଅପେକ୍ଷା କରିଛନ୍ତି, ଦର୍ଶନ କରିବେ। ହରିହର ଭେଟ ଦର୍ଶନ ହେବ, ମହାଦୀପର ଦର୍ଶନ ହେବ। ଆଜି ଉଜାଗର ରାତି, ସମସ୍ତେ ଉଜାଗର ରହି ଏ ବ୍ରତକୁ ପାଳନ କରିଛନ୍ତି। ପୁଣ୍ୟତା ନିଶ୍ଚିତ ଭାବରେ ଅଛି। ଏ ପୁଣ୍ୟତା ଆଶା ନେଇ ଆରୋଗ୍ୟ କାମନା କରି ଆଜି ଶିବଙ୍କର ଉପାସନା ଆମେ ବି ମଧ୍ୟ କରିଛେ, ଆପଣମାନେ ବି କରିଛନ୍ତି। ଘରେ ରହି ମଧ୍ୟ ସେଇ ଶିବରାତ୍ରି ଦିନ ବି ଆପଣ ଉପବାସ ରହି କେହି କେହି ଅନ୍ନଭୋଜନ କରି, କେହି କେହି ବ୍ରତକୁ ପାଳନ କରି ଆଜି ଶିବଙ୍କର ପଞ୍ଚାକ୍ଷରୀ ଠାରୁ ଆରମ୍ଭ କରି ଶିବଙ୍କର ଭଜନ ମଧ୍ୟ ଶ୍ରବଣ କରି ଶିବଙ୍କୁ ଆରାଧନା କରୁଛନ୍ତି ଶିବ କୃପା ଲାଭ କରିବା ପାଇଁ। ଆସନ୍ତୁ ଆମେ ମନ୍ଦିର ବେଢ଼ା ବୁଲିଲେ ବର୍ତ୍ତମାନ ସେଇ ପରିବେଶକୁ ଦର୍ଶନ କରିବା, କିନ୍ତୁ ପାରମ୍ପରିକ ଭଜନ ମଧ୍ୟରେ, ଏଇ ଭଜନ ମଧ୍ୟରେ, ଭଜନର ସଙ୍ଗୀତ ମଧ୍ୟରେ ଆମେ ସେଇ ପରିବେଶକୁ ବାବା ଲୋକନାଥଙ୍କର ପୀଠର ପରିବେଶକୁ ଦର୍ଶନ କରିବା ଏବଂ ଅପେକ୍ଷା କରିବା, ଯେତେବେଳେ ମହାଦୀପ ହରିହର ଭେଟ ହେବ, ସେତେବେଳେ ବି ଆମର ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ତାଙ୍କର ବିଜ୍ଞ ପ୍ରବକ୍ତାମାନେ ଅଛନ୍ତି। ସେ ପ୍ରବଚନ ମାଧ୍ୟମରେ ଅନେକ କିଛି ଗୂଢ଼ ତଥ୍ୟ ତତ୍ତ୍ୱ ଆଜି ମହାଶିବରାତ୍ରିର ନିଶ୍ଚିତ ପାଖରେ ଆପଣଙ୍କ ପାଖରେ ପହଞ୍ଚିବ। ସେ ପର୍ଯ୍ୟନ୍ତକୁ, ମହାଦୀପ ଦର୍ଶନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଭଜନ ମାଧ୍ୟମରେ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।